ହାଇ ଫ୍ରେଣ୍ଡସ୍, ତ ଆଜିର ଏଇ କ୍ଲାସ୍ରେ ଆମେ କ'ଣ ପଢ଼ିବା? ପରସେଣ୍ଟେଜ୍ ଚାପ୍ଟରକୁ ପଢ଼ିବା। ତ ପରସେଣ୍ଟେଜ୍ ଆପଣମାନଙ୍କର ପେପର୍ 1 ଆଣ୍ଡ ପେପର୍ 2 ବୋଥରେ ରହିଛି। ଓକେ, ତ ପରସେଣ୍ଟେଜ୍କୁ ଆମେ ଓଡ଼ିଆରେ କ'ଣ କହିଥାଉ? ଶତକଡ଼ା ବୋଲି କହିଥାଉ। ତ ଆଜିର ଏଇ କ୍ଲାସ୍ରେ ଆମେ ପରସେଣ୍ଟେଜ୍ ଚାପ୍ଟରକୁ ପଢ଼ିବା। ପ୍ରଥମେ ଆମେ ପରସେଣ୍ଟେଜ୍ର ମିନିଂ ବୁଝିବା, ତାପରେ ଆମେ ପରସେଣ୍ଟେଜ୍ରୁ ଫ୍ରାକ୍ସନ୍ରେ କେମିତି କନଭର୍ଟ କରିବା, ଡେସିମାଲ୍ ମାନେ ଦଶମିକରେ କେମିତି କନଭର୍ଟ କରିବା, ତାପରେ ଡେସିମାଲ୍ କିମ୍ବା ଫ୍ରାକ୍ସନ୍ରୁ ପୁଣି ପରସେଣ୍ଟେଜ୍କୁ କେମିତି କନଭର୍ଟ କରିବା, ତାପରେ କିଛିଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେଉଁଗୁଡ଼ାକ କି ଆପଣମାନଙ୍କର ଆସିଛି OTET ପେପରରେ, ତ ସେଗୁଡ଼ାକୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଦେଖନ୍ତୁ, ଆମର ଯେଉଁ ଏଠି ୱାର୍ଡ଼ଟା ରହିଛି ପରସେଣ୍ଟ, ତ ଏଇ ପରସେଣ୍ଟେଜ୍ ୱାର୍ଡ଼ଟା ଆପଣମାନଙ୍କର ଦୁଇଟା ୱାର୍ଡ଼କୁ ନେଇକି ବନିଛି। ଓକେ, ତ ପ୍ରଥମଟା ହେଉଛି ପର୍, ଦ୍ୱିତୀୟଟା ହେଉଛି ସେଣ୍ଟ। ଓକେ, ପର୍ ମାନେ କ'ଣ? ପର୍ ମାନେ ହେଉଛି ପ୍ରତି, ସେଣ୍ଟ ମାନେ ହେଉଛି 100। ତ ପ୍ରତି 100ରେ କେତୋଟି ଥାଏ, ତାକୁ ଆମେ କହିଥାଉ କ'ଣ? ପରସେଣ୍ଟ। ଯେମିତିକି ମୁଁ କହିଲି କ'ଣ ନା 10%। 10% ମାନେ କ'ଣ ନା ପ୍ରତି 100ଟାରୁ 10ଟା। ଠିକ୍ ଅଛି। ସେଇଭଳିଆ ମୁଁ କହିଲି କ'ଣ 20%। 20% ମାନେ କ'ଣ ନା ପ୍ରତି 100ଟାରୁ 20ଟା। ଠିକ୍ ଅଛି। ଯେମିତିକି ଆପଣମାନଙ୍କୁ ଏକ୍ଜାମିନେସନରେ ମାର୍କ ଦିଆଯାଏ। ଏକ୍ଜାମିନେସନରେ ମାର୍କ କେମିତି ଦିଆଯାଏ ନା ଆପଣମାନଙ୍କର 100ଟାରୁ ଦିଆଯାଏ, 10 ମାର୍କ ଦିଆଯାଏ। ଓକେ, ତ ଯଦି ଗୋଟେ ପିଲା ଗୋଟେ ସବଜେକ୍ଟରେ 100 ନମ୍ବର ରହିଛି, ସେଇ 100 ନମ୍ବରରୁ ସେ 10 ନମ୍ବର ରଖିଲା, ତାମାନେ ସେ କ'ଣ କଲା ନା 100ରୁ ସେ 10% ରଖିଲା। ଓକେ, ତ ଆମେ ତାକୁ କହିବା କି ସେଇ ପିଲାର ସ୍କୋର କେତେ ହେଉଛି ନା ସେଇ ସବଜେକ୍ଟରେ ହେଉଛି 10%। ଠିକ୍ ଅଛି। ସେଇଭଳିଆ ଆଉ ଗୋଟେ ପିଲା କ'ଣ କଲା ନା ସେଇ ସେମ୍ ସବଜେକ୍ଟରେ 100ରୁ ସେ 90 ମାର୍କ ରଖିଲା, ତା ମାନେ କ'ଣ ନା ତାର ପରସେଣ୍ଟେଜ୍ ବା ଶତକଡ଼ା ହେଇଯିବ କେତେ? 90% ହେଇଯିବ ବା 90 ଶତକଡ଼ା ହେଇଯିବ। ଠିକ୍ ଅଛି। ତ ପରସେଣ୍ଟେଜ୍ ମାନେ କ'ଣ ନା ପ୍ରତି 100ରେ କେତୋଟି ଥାଏ, ତାକୁ ଆମେ ପରସେଣ୍ଟେଜ୍ ୱାର୍ଡ଼ ଦ୍ୱାରା ରିପ୍ରେଜେଣ୍ଟ କରିଥାଉ ବା ଦର୍ଶାଇଥାଉ। ତାକୁ ଯଦି ଆମେ ସିମ୍ବଲିକାଲି ଦର୍ଶାଇବା, ତାହେଲେ ପରସେଣ୍ଟେଜ୍ ବା ଶତକଡ଼ାକୁ ଆମେ ଏଇ ଚିହ୍ନ ଦ୍ୱାରା ସୂଚେଇଥାଉ। ଠିକ୍ ଅଛି। ଏଇଭଳିଆ ଗୋଟେ ଲାଇନ୍ ଦେଇଥାଉ, ତାର ବୋଥ୍ ସାଇଡ଼୍ରେ ଆମେ କ'ଣ କରିଥାଉ ନା ଦୁଇଟା ସର୍କଲ୍ ଦେଇଥାଉ ଛୋଟିଆ ଛୋଟିଆ। ତ ୟାକୁ ହିଁ ଆମେ କହିଥାଉ ପରସେଣ୍ଟେଜ୍ର ସିମ୍ବଲ୍। ଠିକ୍ ଅଛି। ତ ଆପଣମାନେ ଲେଖିବେ କ'ଣ? 10% ଲେଖିବେ କିମ୍ବା ଆପଣମାନେ ଲେଖିବେ କ'ଣ ନା 10ରେ ଏଇଭଳିଆ ସିମ୍ବଲ୍ ଦେଇଦେବେ, ଦୁଇଟାର ମିନିଂ ସେମ୍। ଠିକ୍ ଅଛି। ତ 10% ଯାହା, ଏଇ ସିମ୍ବଲଟା ଦେଇଦେବେ ସେଇଆ। ଠିକ୍ ଅଛି। ତ ଆମେ ପରସେଣ୍ଟେଜକୁ କେଉଁ ସିମ୍ବଲ ଦ୍ୱାରା ରିପ୍ରେଜେଣ୍ଟ କରିବା, ପରସେଣ୍ଟେଜର ମିନିଂ କ'ଣ, ସେଇଟା ବର୍ତ୍ତମାନ ଆପଣମାନେ ବୁଝିଯାଇଥିବେ। ବର୍ତ୍ତମାନ ଆମେ କ'ଣ କରିବା? ଆମେ କିଛିଟା ଏକ୍ଜାମ୍ପଲ୍ସ ନେଇକି ଦେଖିବା କି ସେଗୁଡ଼ାକୁ ଆମେ କେମିତି ପରସେଣ୍ଟେଜର ଆମେ ଲେଖିବା। ଠିକ୍ ଅଛି।
ତ ଦେଖନ୍ତୁ, ଆମକୁ ଏଠି କ'ଣ ଦିଆହେଇଛି? 5 ପରସେଣ୍ଟେଜ୍ ଦିଆହେଇଛି। ତ 5 ପରସେଣ୍ଟେଜ୍ ମାନେ କ'ଣ ହେବ? ମୁଁ କହିଛି ପରସେଣ୍ଟେଜ୍ ମାନେ କ'ଣ? ପରସେଣ୍ଟେଜ୍ ମାନେ ହେଉଛି 100ରୁ କେତେ। ତ ଯଦି ଆମକୁ ଦିଆହେଇଛି 5 ପରସେଣ୍ଟେଜ୍, ତା ମାନେ କ'ଣ ନା 100ରୁ 5ଟି ହେବ। ଆଉ ୟାକୁ ଯଦି ଆମେ ଲେଖିବା ନମ୍ବରରେ, ତାହେଲେ ଏଇଟା କ'ଣ ଆସିବ? 5 ଡିଭାଇଡ଼େଡ଼ ବାଇ 100 ଆସିବ। ଠିକ୍। ତ ୟାକୁ 5 ଡିଭାଇଡ଼େଡ଼ ବାଇ 100 କାହିଁକି ଲେଖାଗଲା, ଆପଣମାନେ ଜାଣିଥିବେ। ଯେମିତିକି ଆମର କ'ଣ ହେଇଥାଏ ନା ଆମର ସପୋଜ୍ କରନ୍ତୁ 100 ମାର୍କ ଏକ୍ଜାମିନେସନରେ ରହିଛି, ଜଣେ 100 ମାର୍କରୁ ସପୋଜ୍ 80 ସ୍କୋର୍ କଲା ବା 80 ମାର୍କସ୍ ରଖିଲା, ତାହେଲେ ତା'ର ନମ୍ବରକୁ କେମିତି ଲେଖାଯାଇଥାଏ? 80 ଡିଭାଇଡ଼େଡ଼ ବାଇ 100 ଲେଖାଯାଇଥାଏ। ତା ମାନେ କ'ଣ ନା ସେ 100ରୁ 80 ନମ୍ବର ରଖିଛି। ଠିକ୍ ଅଛି। ତ ଟୋଟାଲ୍ ନମ୍ବରଟାକୁ ଆମର ତଳେ ଲେଖାଯାଏ ଆଉ ସେ ସେଇ ଟୋଟାଲ୍ ନମ୍ବରରୁ ଯେତିକି ସ୍କୋର୍ କରିଛି ତାକୁ ଉପରେ ରଖାଯାଏ। ତା ମାନେ ସେ 100ରୁ 80 ରଖିଛି, ତ 80 ଡିଭାଇଡ଼େଡ଼ ବାଇ 100 ଲେଖାଗଲା। ତ ସେଇଭଳି ସେ ସେଥିରେ କ'ଣ କରୁଛି ନା 100ରୁ ସେ 5ଟା ନେଇଛି, ତା ମାନେ ଆମର ମୋଟ ସଂଖ୍ୟାଟା କ'ଣ ରହିଛି? ମୋଟ ମାନେ ଟୋଟାଲ୍ ସଂଖ୍ୟାଟା ଆମର 100 ରହିଛି। ତ 100କୁ ଆମେ କେଉଁଥିରେ ଲେଖିଲେ? ତଳେ ଲେଖିଲେ। ଆଉ 5ଟା ରହିଛି, 5ଟା ସେ 100ରୁ 5ଟା ନେଇଛି, ତ 5ଟା ସେ ସ୍କୋର୍ କରିଛି ଯଦି ଆମେ କହିବା, ତାହେଲେ 5କୁ ଆମେ କେଉଁଠି ଲେଖିବା? ଉପରେ ଲେଖିବା। ଓକେ, ତ ଏଇଭଳିଆ କ'ଣ କରାଯାଏ ନା ଗୋଟେ ପରସେଣ୍ଟେଜ୍ ନମ୍ବରକୁ ଆମେ ଭଗ୍ନ ସଂଖ୍ୟା ଦ୍ୱାରା ଦର୍ଶାଇ ପାରିବା। ଠିକ୍ ଅଛି। ସେଇଭଳିଆ ନେକ୍ସଟ ଦେଖନ୍ତୁ, ଆମକୁ ଦିଆହେଇଛି କ'ଣ? 4% ଦିଆହେଇଛି। ତ 4% ମାନେ କ'ଣ ହେବ ନା 100ରୁ ସେ 4ଟା ନେଇଛି। ତ ଯଦି ସିଏ 100ରୁ 4ଟା ନେଇଛି, ତାକୁ ଆମେ କ'ଣ ଲେଖିପାରିବା? ତଳେ ଆମର 100ଟା ରହିବ, ଟୋଟାଲ୍ ନମ୍ବରଟା ରହିବ, ଉପରେ ସେ 100ରୁ ଯେତିକିଟା ନେଇଛି ସେତିକି ନମ୍ବରଟା ରହିବ। ତ ଏଠି ଆମେ ୟାକୁ ଲେଖିବା କ'ଣ? 4 ଡିଭାଇଡ଼େଡ଼ ବାଇ 100 ଲେଖିବା। ସେଇଭଳିଆ ନେକ୍ସଟ ଦେଖନ୍ତୁ ରହିଛି କ'ଣ? 10%। 10% ମାନେ କ'ଣ ନା 100ରୁ 10ଟା। ତ ୟାକୁ କ'ଣ ଲେଖିପାରିବା? 10 ଡିଭାଇଡ଼େଡ଼ ବାଇ 100 ଲେଖିପାରିବା। ଠିକ୍ ଅଛି। ତ ଏଇଭଳିଆ ଆମେ କ'ଣ କରିପାରିବା? କୌଣସି ବି ଗୋଟିଏ ପରସେଣ୍ଟେଜ୍ ନମ୍ବରକୁ ଆମେ ତାକୁ ନ୍ୟୁମେରିକାଲି ବା ଫ୍ରାକ୍ସନରେ ଆମେ ଲେଖିପାରିବା। ଠିକ୍ ଅଛି। ସୋ ଏଇଟା ଥିଲା ଆମର କ'ଣ ନା ଏଇଟା ଥିଲା ଆମର ପରସେଣ୍ଟେଜ୍ର ମିନିଂ। ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଆମେ ଆମର ନେକ୍ସଟ ଟପିକ୍କୁ ଯିବା, ଯେଉଁଠୁ କି ଆମର ନ୍ୟୁମେରିକାଲ ଷ୍ଟାର୍ଟ ହେଉଛି। ଓକେ, ତ ଫର୍ଷ୍ଟ ନ୍ୟୁମେରିକାଲ ଆମର ଷ୍ଟାର୍ଟ ହୁଏ କେଉଁଠୁ ନା ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ କରିବା, ମାନେ ପରସେଣ୍ଟେଜକୁ ଆମେ ଫ୍ରାକ୍ସନରେ କେମିତି ପ୍ରକାଶ କରିବା। ଠିକ୍ ଅଛି।
ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଦେଖିନେଲେ। ଯେମିତିକି ଆମେ କ'ଣ କରୁଥିଲେ ନା, ଆମକୁ ଦିଆଯାଇଥିଲା ସପୋଜ୍ 5% ଦିଆଯାଇଥିଲା, ତ 5%କୁ ଆମେ କ'ଣ କରୁଥିଲେ? ତାମାନେ ସେ 100ରୁ 5 ସ୍କୋର୍ କରିଛି, ତ ୟାକୁ ଆମେ ଲେଖୁଥିଲେ କେମିତି? 5 ଡିଭାଇଡ଼େଡ଼ ବାଇ 100 ଲେଖୁଥିଲେ, ଠିକ୍ ଅଛି। ତାପରେ 5କୁ 100 ଯଦି କ୍ୟାନସେଲ୍ ହେଉଛି, ଆମେ କ୍ୟାନସେଲ୍ କରିଦେବା। ତ ଦେଖନ୍ତୁ, 5ଟା ଆପଣମାନଙ୍କର 100ରେ କାଟିଲେ କେତେ ହେଉଛି? 1/20 ହେଉଛି। ତ ଏଇଟା ହେଇଯିବ କ'ଣ ନା ତାର ଫ୍ରାକ୍ସନ୍ ହେଇଯିବ ବା ଭଗ୍ନାଂଶ ହେଇଯିବ। କାହାର? 5%ର ହେଇଯିବ, ଠିକ୍ ଅଛି। ତ ଯେତେବେଳେ ବି ଆମକୁ ଗୋଟେ ପରସେଣ୍ଟେଜ୍ ଦିଆହେଇଥିବ, ତାକୁ ଆମେ ଭଗ୍ନାଂଶରେ ପ୍ରକାଶ କରିବା, ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ କ'ଣ ଲେଖା ହେଇଛି ନା, ଯେକୌଣସି ଶତକଡ଼ାକୁ, ମାନେ ଯେକୌଣସି ପରସେଣ୍ଟେଜକୁ ଆମେ ଯଦି ଭଗ୍ନାଂଶରେ ପ୍ରକାଶ କରିବା, ତାହେଲେ ଆମେ ତାକୁ କ'ଣ କରିବାକୁ ପଡ଼ିବ? ଆମକୁ ତାକୁ 100 ଦ୍ୱାରା ହରଣ କରିବାକୁ ପଡ଼ିବ, ଠିକ୍ ଅଛି। ତ ଯେକୌଣସି ଆପଣମାନଙ୍କୁ ପରସେଣ୍ଟେଜ୍ ଦିଆହେଇଥିବ, ଯଦି ତାକୁ ଆପଣମାନଙ୍କୁ ଫ୍ରାକ୍ସନ୍ରେ ଚେଞ୍ଜେସ୍ କରିବାର ଅଛି, ମାନେ ଭଗ୍ନାଂଶରେ ଚେଞ୍ଜେସ୍ କରିବାର ଅଛି, ତ ତାକୁ ଆପଣମାନେ କାହା ଦ୍ୱାରା ହରଣ କରିବେ? ତାକୁ ଆପଣମାନେ 100 ଦ୍ୱାରା ହରଣ କରିଦେବେ, ଠିକ୍ ଅଛି। ଯେମିତିକି ଆମେ ଏକ୍ଜାମ୍ପଲ୍ସ କଥା ଯଦି ଦେଖିବା, ଏକ୍ଜାମ୍ପଲ୍ସରେ ଦେଖନ୍ତୁ ଆମକୁ କ'ଣ ଦିଆହେଇଛି? 20% ଦିଆହେଇଛି। ତ 20କୁ ଆମକୁ କ'ଣ କରିବାର ଅଛି ନା, ଆମକୁ ଚେଞ୍ଜେସ୍ କରିବାର ଅଛି କେଉଁଥିରେ ନା ଫ୍ରାକ୍ସନ୍ରେ ଚେଞ୍ଜେସ୍ କରିବାର ଅଛି। ତ ଆମେ କ'ଣ କରିବା? 20କୁ କାହା ଦ୍ୱାରା ହରଣ କରିଦେବା? 100 ଦ୍ୱାରା ହରଣ କରିଦେବା। ତ ହରଣ କରିଦେଲେ 0 0 କ୍ୟାନସେଲ୍ ହେଇଗଲା। 2ରେ ଯଦି 10କୁ କ୍ୟାନସେଲ୍ କରିବା କେତେ ଆସିବ? 5 ଆସିବ। ତ ୟାର ଫ୍ରାକ୍ସନ୍ କେତେ ହେଇଯିବ? 1/5 ହେଇଯିବ, ଠିକ୍ ଅଛି। ସୋ 20% is equals to କ'ଣ ହେବ? 1/5 ଫ୍ରାକ୍ସନ୍ରେ ହେବ, ଠିକ୍ ଅଛି। ସେଇଭଳିଆ ନେକ୍ସଟ ଦେଖନ୍ତୁ, ପରସେଣ୍ଟେଜ୍ ଦିଆହେଇଛି 25%। ତ 25%କୁ ଯଦି ମୋତେ ଫ୍ରାକ୍ସନ୍ରେ ଚେଞ୍ଜେସ୍ କରିବାର ଅଛି, କ'ଣ କରିବି? ତାକୁ ମୁଁ 100 ଦ୍ୱାରା ହରଣ କରିଦେବି। ତ ଯଦି ହରଣ କରିବି, 25 ଚକ 100 ହେଇଥାଏ, ତ ୟାକୁ କ୍ୟାନସେଲ୍ କରିଦେଲେ ମୋତେ ମିଳିଗଲା କ'ଣ? 1/4। ତ 1/4 କ'ଣ ଆସିଗଲା? 1/4 ଆସିଗଲା ତାର ଫ୍ରାକ୍ସନ୍ ଭ୍ୟାଲୁ ବା ଭଗ୍ନାଂଶ ଭ୍ୟାଲୁ। ସେଇଭଳିଆ ନେକ୍ସଟ ଆମକୁ ଦିଆହେଇଛି କ'ଣ? 30%। 30%କୁ ଯଦି ଆମେ କ୍ୟାନସେଲ୍ ମିନ୍ସ କ'ଣ କରିବା, ଫ୍ରାକ୍ସନ୍ରେ ଚେଞ୍ଜେସ୍ କରିବା, ତ ତାକୁ ଆମେ କ'ଣ କରିବା? ହରଣ କରିବା। କାହା ଦ୍ୱାରା ନା 100 ଦ୍ୱାରା ହରଣ କରିବା। 100 ଦ୍ୱାରା ହରଣ କଲେ କ'ଣ ହେଇଯିବ? 0 0 କ୍ୟାନସେଲ୍ ହେଇଯିବ, ତ ରହିବ କିଏ? 3 ଡିଭାଇଡ଼େଡ଼ ବାଇ 10। ତ ଏଇଟା ହେଇଗଲା କ'ଣ? 30%ର ଫ୍ରାକ୍ସନାଲ୍ ଭ୍ୟାଲୁ, ଠିକ୍ ଅଛି। ସେଇଭଳିଆ ନେକ୍ସଟ ଆଉ ଗୋଟେ ଆମକୁ ଦିଆହେଇଛି କ'ଣ? 50% ଦିଆହେଇଛି। ତ 50%କୁ ଆମେ ଯଦି ଚେଞ୍ଜେସ୍ କରିବା, କ'ଣ କରିବା ନା 50କୁ ଆମେ 100 ଦ୍ୱାରା ହରଣ କରିଦେବା। ତ 50 ଡିଭାଇଡ଼େଡ଼ ବାଇ 100। ତ ଏଠି ଦେଖନ୍ତୁ 0 0 କ୍ୟାନସେଲ୍ ହେଇଗଲା, 5 ଦୁଗୁଣେ 10, ତ ଆମର 1/2 ଆସିଲା କ'ଣ? ଫ୍ରାକ୍ସନାଲ୍ ଭ୍ୟାଲ୍ୟୁ ବା ଭଗ୍ନାଂଶ ଭ୍ୟାଲ୍ୟୁ, ଠିକ୍ ଅଛି। ତ ଏଇଭଳିଆ ଆମେ କ'ଣ କରିପାରିବା? ଯେକୌଣସି ଗୋଟିଏ ପରସେଣ୍ଟେଜ୍ ବା ଶତକଡ଼ାକୁ ଆମେ କ'ଣ କରିପାରିବା? ଭଗ୍ନାଂଶରେ ପ୍ରକାଶ କରିପାରିବା। ସେଇଭଳିଆ ଆମେ କ'ଣ କରିପାରିବା? ଯେକୌଣସି ଗୋଟିଏ ଭଗ୍ନାଂଶ, ସରି, ପରସେଣ୍ଟେଜକୁ ଆମେ କ'ଣ କରିପାରିବା? ଦଶମିକରେ ବା ଡେସିମାଲରେ ମଧ୍ୟ ପ୍ରକାଶ କରିପାରିବା। ତ ଏଇଟା ଆମେ ଦେଖିଲେ କ'ଣ ନା ଭଗ୍ନାଂଶରେ କେମିତି ପ୍ରକାଶ କରିବା। ବର୍ତ୍ତମାନ ଆମେ ଦେଖିବା ଡେସିମାଲ ବା ଦଶମିକରେ କେମିତି ପ୍ରକାଶ କରିବା, ଠିକ୍ ଅଛି। ତ ଦଶମିକରେ ପ୍ରକାଶ କରିବା ଭଗ୍ନାଂଶରେ ପ୍ରକାଶ କରିବା ଠାରୁ ମଧ୍ୟ ସହଜ। ତ ଚାଲନ୍ତୁ ବର୍ତ୍ତମାନ ସେଇଟାକୁ ଦେଖିବା, ଠିକ୍ ଅଛି। ତ ଦେଖନ୍ତୁ, ୟାକୁ ଆମେ ଦଶମିକରେ କେମିତି ପ୍ରକାଶ କରିବା। ଯେମିତିକି ଆମକୁ ଦିଆହେଇଛି, ଫର୍ ଏକ୍ଜାମ୍ପଲ୍ 20% ଆମକୁ ଦିଆହେଇଛି। ତ ଏଇ 20%କୁ ଆମକୁ କେଉଁଥିରେ ଦର୍ଶାଇବାର ଅଛି? ଆମକୁ ଭଗ୍ନାଂଶରେ ଦର୍ଶାଇବାର ନାହିଁ, ଆମକୁ ଦଶମିକରେ ପ୍ରକାଶ କରିବାର ଅଛି ବା ଡେସିମାଲରେ ପ୍ରକାଶ କରିବାର ଅଛି, ଓକେ। ତ ଆମେ କ'ଣ କରିବା? 20%କୁ ଆମେ ଲେଖିପାରିବା ଏଇଭଳିଆ 20 ଡିଭାଇଡ଼େଡ଼ ବାଇ 100, କାହିଁକି ନା 100ରୁ ସେ 20 ରଖିଛି, ତାମାନେ ଏଇଟା କ'ଣ ହେଇଯିବ? 20 ଡିଭାଇଡ଼େଡ଼ ବାଇ 100 ହେଇଯିବ। ତଳେ ଯେତେବେଳେ ଆମର 100 ଥାଏ, ତ ସେତେବେଳେ ଦେଖନ୍ତୁ 100 କେତେଟା ଶୂନ ରହିଛି? 2ଟା ଶୂନ ରହିଛି। ତ ଆମେ କ'ଣ କରିବା? ଏଇ ଯେଉଁ 20 ରହିଛି, ଏଇ 20ଟାକୁ ଆମେ ଏମିତିଆ ଲେଖିବା ଯେମିତି ଆମର ଦଶମିକ ପରେ 2ଟା ସଂଖ୍ୟା ଆସିବ, ଠିକ୍ ଅଛି। ତ ଯଦି ଆମେ କ'ଣ କରିବା, 0.20 ଲେଖିଦେବା, ତ ଦଶମିକ ପରେ କେତେଟା ସଂଖ୍ୟା ଆସୁଛି? ଦଶମିକ ପରେ 2ଟା ସଂଖ୍ୟା ଆସୁଛି। ତ ଯେତେଟା ସଂଖ୍ୟା ଥାଏ ସେତେଟା ଆମେ କ'ଣ କରିବା? ଦଶମିକ ପରେ ସଂଖ୍ୟା ରଖିଦେବା, ଓକେ। ତା ମାନେ ଆମେ ୟାକୁ ଏମିତି ବି ଲେଖିପାରିବା। ଆମେ ଲେଖିବା ପ୍ରଥମେ 20 ଲେଖିବା, ତାପରେ ଆମେ କ'ଣ କରିବା? ଏଇପଟୁ ଆମେ କାଉଣ୍ଟ କରିବା। ଏଇଟା ହେଉଛି ଫର୍ଷ୍ଟ ନମ୍ବର, ଏଇଟା ହେଉଛି ସେକେଣ୍ଡ ନମ୍ବର। ଏଇ ଦୁଇଟା ନମ୍ବରକୁ ଛାଡ଼ିକି ଆମେ କ'ଣ କରିବା? ଏଇଠି ଦଶମିକ ଲଗେଇଦେବା। ତ ଦଶମିକ ଲଗେଇ ସାରିଲେ ଏଠି ଗୋଟେ ଆପଣମାନେ 0 ଦେଇଦେବେ, ଓକେ। ତ ଆପଣମାନେ ୟାକୁ କ'ଣ ପଢ଼ିବେ? 0.20 ଆପଣମାନେ ପଢ଼ିବେ, ଓକେ, 0.20। ତ ଏଇଟା ଗଲା କ'ଣ ନା 20%ର ଡେସିମାଲ ଭ୍ୟାଲ୍ୟୁ ବା ଦଶମିକରେ ପ୍ରକାଶ କରିସାରିଲା ପରେ ଏଇଟା ଆସିବ, ଠିକ୍ ଅଛି। ସେଇଭଳିଆ ନେକ୍ସଟ ଦେଖନ୍ତୁ, ଆମକୁ ଦିଆହେଇଛି କ'ଣ? 25%। ତ 25%କୁ ଯଦି ଆମେ ଦଶମିକରେ ପ୍ରକାଶ କରିବା, କ'ଣ ଆସିବ? ଦେଖନ୍ତୁ, 25କୁ ଆମେ କ'ଣ ଲେଖିପାରିବା? 25 ଡିଭାଇଡ଼େଡ଼ ବାଇ 100 ଲେଖିପାରିବା, ୟେସ୍ ଅର୍ ନୋ?
ଠିକ୍ ଅଛି, ଏଇଟା ଲେଖିପାରିବା। ଏଇଟା ଆପଣମାନେ ଜାଣିଥିବେ କେମିତି ନା ଆମେ 100ରୁ 25 ରଖୁଛନ୍ତି, ତ 25 ବାଇ ଆମେ 100 ଲେଖିବା। ବର୍ତ୍ତମାନ ଦେଖନ୍ତୁ, ଏଠି ଆମର 100ରେ କେତେଟା ଶୂନ ରହିଛି? ଦୁଇଟା ଶୂନ ରହିଛି। ତ ଆମେ କ'ଣ କରିବା? ଦଶମିକ ପରେ ମଧ୍ୟ ଦୁଇଟା ସଂଖ୍ୟା ରଖିବା। ତ ଆମେ ପ୍ରଥମେ 25 ଲେଖିଦେବା, ତାପରେ ଲାଷ୍ଟ ପଟ ଆମେ କାଉଣ୍ଟ କରିବା। ଏଇଟା ହେଉଛି ଫର୍ଷ୍ଟ, ଏଇଟା ହେଉଛି ସେକେଣ୍ଡ। ତ ଦୁଇଟା ସଂଖ୍ୟାକୁ ଛାଡ଼ିକି ଆମେ କ'ଣ କରିବା? ଦଶମିକ ଲଗେଇଦେବା। ତ 0.25 ହେଇଯିବ ଆମର କ'ଣ ନା 25%ର ଦଶମିକ ଭ୍ୟାଲୁ। ଠିକ୍ ଅଛି। ସେଇଭଳିଆ ନେକ୍ସଟ ଆମକୁ ଆଉ ଗୋଟେ ଦିଆହେଇଛି, ଦେଖନ୍ତୁ, 48%। ତ 48%କୁ ଯଦି ଆମେ ଦଶମିକରେ ଲେଖିବା, ତାହେଲେ କ'ଣ ଆସିବ? 48 ଡିଭାଇଡ଼େଡ଼ ବାଇ 100 ଆସିବ। ତାପରେ ଆମେ କ'ଣ କରିବା? 48 ଲେଖିବା। ତ ଦେଖନ୍ତୁ, ଲାଷ୍ଟରେ ଆମକୁ କ'ଣ ଦିଆହେଇଛି? ଦୁଇଟା ଆମର ଶୂନ ରହିଛି। ତ ଆମେ କ'ଣ କରିବା? ଏଠି 48କୁ ମଧ୍ୟ ଏମିତି ଲେଖିବା ଯେମିତିକି ଦଶମିକ ପରେ ଦୁଇଟା ସଂଖ୍ୟା ଆସିବ। ଠିକ୍ ଅଛି। ତ ଆମେ କ'ଣ କରିବା? ଫର୍ଷ୍ଟ ସେକେଣ୍ଡ ସଂଖ୍ୟା କାଉଣ୍ଟ କରିବା, ସେମାନଙ୍କ ପରେ ଦଶମିକ ଲଗେଇଦେବା। ତ ଏଇଟା ହେଇଯିବ ଆମର 0.48, ଆଉ ଏଇଟା ହେଇଗଲା ଆମର 48% ସହିତ ଇକ୍ୱାଲ୍। ସେଇଭଳିଆ ନେକ୍ସଟ ଆଉ ଗୋଟେ ଦିଆହେଇଛି ଆମକୁ। କ'ଣ ଦିଆହେଇଛି? 125%। ତା ମାନେ ସେ କ'ଣ କରିଛି? ତା ମାନେ ସେ 100ରୁ 125 ରଖିଛି। କ'ଣ ଏଇଟା ଆକ୍ଚୁଆଲି ପସିବଲ୍ କି? ଏଇଟା ଆକ୍ଚୁଆଲି ପସିବଲ୍ ନୁହେଁ। ଯଦି ଆମେ ମାର୍କ ହିସାବରେ ଦେଖିବା, ଏଇଟା ଆକ୍ଚୁଆଲି ପସିବଲ୍ ନୁହେଁ। କିନ୍ତୁ ଯଦି ଆମେ ୟାକୁ ଯଦି ମାର୍କ ହିସାବରେ ନ ନେଇକି ଆମେ ଯଦି ଅଲଗା କୌଣସି ହିସାବରେ ନେବା, ଯେମିତିକି ଆମର ଗୋଟିଏ ଡ୍ରେସ୍ର ଦାମ ହେଉଛି 100 ଟଙ୍କା, ଆମେ ତାକୁ ବିକିଲେ କେତେରେ? 125 ଟଙ୍କାରେ ବିକିଲେ। ଓକେ, ତ ଏଇ ଟାଇପ୍ରେ ନେଲେ ଆମର କ'ଣ ହେଉଛି ନା 125% ବନିପାରୁଛି। ତ ଆମେ ୟାକୁ କ'ଣ ଲେଖିପାରିବା? ଆମର ମାନେ ବେସ୍ଟା କ'ଣ ଥିଲା? ଆମର ମୂଳଟା କ'ଣ ଥିଲା? 100 ଟଙ୍କା ଥିଲା, ୟେସ୍ ଅର୍ ନୋ? ଆମେ ସେଟାକୁ ବିକିଲେ କେତେରେ? 125 ଟଙ୍କାରେ ବିକିଲେ। ତ ୟାକୁ ଆମେ ଲେଖିପାରିବା କ'ଣ? 125 ଡିଭାଇଡ଼େଡ଼ ବାଇ 100 ଲେଖିବା। ବର୍ତ୍ତମାନ ଆମର କଥା ହେଉଛି କି ୟାକୁ ଆମେ ଦଶମିକରେ କେମିତି ପ୍ରକାଶ କରିବା? ତ ଦଶମିକରେ ପ୍ରକାଶ କରିବାକୁ ହେଲେ ଦଶମିକ ପରେ ଆମର କେତେ ସଂଖ୍ୟା ରହିବ? ଦୁଇଟା ସଂଖ୍ୟା ରହିବ। କାହିଁକି? କାହିଁକି ନା ଡିଭାଇଡ଼େଡ଼ ବାଇ 100 ଅଛି। ତ ଆମେ କ'ଣ କରିବା? ଆମେ ଲେଖିବା 125କୁ ଲେଖିବା, ତାପରେ ଆମେ ଲାଷ୍ଟ ପଟୁ କାଉଣ୍ଟ କରିବା। ଓକେ, ଦୁଇଟା ସଂଖ୍ୟାକୁ ଛାଡ଼ିକି ଆମେ ଦଶମିକ ଲଗେଇଦେବା। ତ ଗୋଟିଏ, ଦୁଇଟା, ଓକେ, ଏଇ ଦୁଇଟାକୁ ଛାଡ଼ିକି ଆମେ କ'ଣ କଲେ? ଦଶମିକ ଲଗେଇଦେଲେ। ତ ଦଶମିକ ଲଗେଇଲେ କେତେ ଆସିଲା? 1.25 ଆସିଲା। ତ ଏଇଟା ହେଇଗଲା ଆମର 125ର କ'ଣ ନା ଦଶମିକ ଭ୍ୟାଲୁ ବା ଡେସିମାଲ ଭ୍ୟାଲୁ। ଠିକ୍ ଅଛି। ତ ଏଇଭଳି ଆମେ କ'ଣ କରିପାରିବା? ଯେକୌଣସି ଗୋଟେ ପରସେଣ୍ଟେଜକୁ ଆମେ ଦଶମିକରେ ପ୍ରକାଶ କରିପାରିବା। ଠିକ୍ ଅଛି। ସେଇଭଳି ଆମେ କ'ଣ କରିପାରିବା? ଦେଖନ୍ତୁ, ଯଦି ଆମେ ପରସେଣ୍ଟେଜକୁ ଭଗ୍ନାଂଶରେ ପ୍ରକାଶ କରିପାରୁଛନ୍ତି, ଯଦି ଆମେ ପରସେଣ୍ଟେଜକୁ ଦଶମିକରେ ପ୍ରକାଶ କରିପାରୁଛନ୍ତି, ତାହେଲେ ଆମେ କ'ଣ କରିପାରିବା? ତାର ରିଭର୍ସ ବି କରିପାରିବା, ତାର ଓଲଟା ବି କରିପାରିବା। ଭଗ୍ନାଂଶରେ ଦିଆହେଇଥିଲେ ଆମେ ତାକୁ କ'ଣ କରିପାରିବା? ପରସେଣ୍ଟେଜ ବା ଶତକଡ଼ାରେ ଲେଖିପାରିବା। ସେଇଭଳିଆ ଦଶମିକରେ ଦିଆହେଇଥିଲେ ଆମେ ତାକୁ ଭଗ୍ନାଂଶରେ କିମ୍ବା ଆମେ ତାକୁ ଶତକଡ଼ାରେ ପ୍ରକାଶ କରିପାରିବା। ଓକେ, ତ ବର୍ତ୍ତମାନ ଆମେ ସେଇ ଜିନିଷଟା ଦେଖିବା କି ଯଦି ଆମକୁ କୌଣସି ଫ୍ରାକ୍ସନ୍ ଦିଆହେଇଛି ବା ଭଗ୍ନାଂଶ ଦିଆହେଇଛି, ତାକୁ କେମିତି ଆମେ ଶତକଡ଼ାରେ ଲେଖିବା, ଆଉ ଯଦି ଦଶମିକରେ ଦିଆହେଇଛି ତାକୁ ମଧ୍ୟ କେମିତି ଶତକଡ଼ାରେ ଲେଖିବା, ବର୍ତ୍ତମାନ ଆମେ ସେଇଟା ଦେଖିବା। ଠିକ୍ ଅଛି। ସୋ ଦେଖନ୍ତୁ, ଆମର ନେକ୍ସଟ ଟପିକ୍ କ'ଣ ଆସିବ? ନେକ୍ସଟ ଟପିକ୍ ଆମର ଆସିବ ଭଗ୍ନାଂଶକୁ କେମିତି ଆମେ ଶତକଡ଼ାରେ ପ୍ରକାଶ କରିବା। ଯଦି ଭଗ୍ନାଂଶକୁ ଆମେ ଶତକଡ଼ାରେ ପ୍ରକାଶ କରିବା, ଦେଖନ୍ତୁ ଆମେ କ'ଣ କରୁଥିଲେ ନା ଯଦି ଆମକୁ ଶତକଡ଼ାରେ ଦିଆହେଇଥିଲା, ତାକୁ ଆମେ ଭଗ୍ନାଂଶରେ ପ୍ରକାଶ କରିବା ପାଇଁ ଆମେ କ'ଣ କରୁଥିଲେ? 100 ଦ୍ୱାରା ହରଣ କରୁଥିଲେ। ତ ଯଦି ଆମେ ତାର ଓଲଟାଟା କରିବା, ତ ଏଠି ଆମେ ହରଣ ଜାଗାରେ କ'ଣ କରିବା? ଗୁଣନ କରିବା। ଠିକ୍ ଅଛି। ତା ମାନେ କ'ଣ ନା ଯେକୌଣସି ଭଗ୍ନାଂଶକୁ ଯଦି ଆମେ ଶତକଡ଼ାରେ ପ୍ରକାଶ କରିବା, ତାହେଲେ ତାକୁ ଆମେ କ'ଣ କରିବାକୁ ପଡ଼ିବ ନା 100 ଦ୍ୱାରା ଗୁଣନ କରିବାକୁ ପଡ଼ିବ। ଓକେ, ତ ଏଇଟା ହିଁ ଏଠି ଲେଖା ହେଇଛି, ଯେକୌଣସି ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରିବାକୁ ହେଲେ ତାକୁ 100 ଦ୍ୱାରା ଗୁଣନ କରିବାକୁ ପଡ଼ିବ। ଠିକ୍ ଅଛି। ଯେମିତିକି ଆମେ କ'ଣ କରିବା? ଯେମିତିକି ଆମକୁ ଦିଆହେଇଛି ଗୋଟେ ଭଗ୍ନାଂଶ, କ'ଣ ଦିଆହେଇଛି? 1/2 ଦିଆହେଇଛି। ଠିକ୍ ଅଛି। ତ 1/2କୁ ଆମକୁ କ'ଣ କରିବାର ଅଛି? 1/2କୁ ଆମକୁ ଭଗ୍ନାଂଶରେ ଦର୍ଶାଇବାର ଅଛି, ସରି, ଭଗ୍ନାଂଶରେ ଦିଆହେଇଛି, ଆମକୁ ପରସେଣ୍ଟେଜରେ ଦର୍ଶାଇବାର ଅଛି। ତ ଆମେ ପରସେଣ୍ଟେଜ ପାଇଁ ଆମେ କ'ଣ କରିବା? 100 ଦ୍ୱାରା ଗୁଣନ କରିଦେବା। ତ ଆମେ କ'ଣ କରିବା ନା 1/2 ଇଣ୍ଟୁ 100 କରିଦେବା। ତ 100ଟା ଆମର କ୍ୟାନସେଲ୍ ହେଇଯିବ 2 ସହିତ, ତ 50 ହେଇଯିବ। ଠିକ୍ ଅଛି। ତ ଏଇଟା ଆମର କାହା ସହିତ ଇକ୍ୱାଲ୍ ହେଇଯିବ ନା 50% ସହିତ ଇକ୍ୱାଲ୍ ହେଇଯିବ। ଠିକ୍ ଅଛି। ତ 1/2 is equals to କ'ଣ ହେଇଯିବ? 50% ହେଇଯିବ। ଠିକ୍ ଅଛି। ସେଇଭଳିଆ ନେକ୍ସଟ ଦେଖନ୍ତୁ, ଆମକୁ ଦିଆହେଇଛି କ'ଣ? 1/3। 1/3କୁ ଯଦି ଆମେ କ'ଣ କରିବା, ପରସେଣ୍ଟେଜରେ ଲେଖିବା, ତାହେଲେ ଏଇଟା କ'ଣ ଆସିବ? 1/3 ଇଣ୍ଟୁ 100 କରିଦେବା। ତ 1/3 ଇଣ୍ଟୁ 100 କଲେ କ'ଣ ହେଇଯିବ? ଏଇଟା ଆମର ଯଦି 100କୁ ଯଦି 3ରେ କ୍ୟାନସେଲ୍ କରିବା, ଏଇଟା ଆମର ଆସିବ 33 ବିଭକ୍ତ, ମିନ୍ସ 33 କମ୍ପ୍ଲିଟେଡ଼ 1/3 ପରସେଣ୍ଟେଜ ଆସିବ। ଠିକ୍ ଅଛି। ମାନେ ମିଶ୍ର ଭଗ୍ନାଂଶରେ ଆସିବ। ଠିକ୍ ସେଇଭଳିଆ ନେକ୍ସଟ ଆଉ ଗୋଟେ ଦିଆହେଇଛି କ'ଣ? 1/4 ଦିଆହେଇଛି। 1/4ଟା ବି ଆମକୁ କେଉଁଥିରେ ଦିଆହେଇଛି? ଫ୍ରାକ୍ସନ୍ରେ ଦିଆହେଇଛି। ତ ୟାକୁ ଯଦି ଆମେ କ'ଣ କରିବା, ପରସେଣ୍ଟେଜରେ ଲେଖିବା, ତାହେଲେ କ'ଣ ଆସିବ ନା 1/4 ଇଣ୍ଟୁ 100 କରିଦେବା। ତ 1/4 ଇଣ୍ଟୁ 100 କଲେ କ'ଣ ହେଇଯିବ ନା 4ଟାକୁ ଯଦି ଆମେ 100ରେ କ୍ୟାନସେଲ୍ କରିବା, ତାହେଲେ ଏଇଟା କ'ଣ ଆସିବ? 25 ଚକ 100 ଆସିବ।
ତ ଏଇଟା ଆମର ହେଇଯିବ 25% ହେଇଯିବ, ଠିକ୍ ଅଛି। ସେଇଭଳିଆ ନେକ୍ସଟ ଦେଖନ୍ତୁ, ଆମକୁ ଦିଆହେଇଛି କ'ଣ? 1/5 ଦିଆହେଇଛି। 1/5କୁ ଯଦି ଆମେ କ'ଣ କରିବା, ପରସେଣ୍ଟେଜରେ ଲେଖିବା, ତାହେଲେ କ'ଣ ଆସିବ? 1/5 ଇଣ୍ଟୁ 100। ତ ଏଇଟାକୁ ଯଦି କ୍ୟାନସେଲ୍ କରିବା ତ 20 ପଞ୍ଚା 100 ହେଇଯିବ। ତ ଏଇଟା ହେଇଯିବ ଆମର 20%, ଠିକ୍ ଅଛି। ତ ଏଇଭଳି ଆମେ କ'ଣ କରିପାରିବା? ଯେକୌଣସି ଫ୍ରାକ୍ସନ୍ ଦିଆହେଇଥିବ ବା ଯେକୌଣସି ଭଗ୍ନାଂଶ ଦିଆହେଇଥିବ, ତାକୁ ଆମେ କ'ଣ କରିପାରିବା? ପରସେଣ୍ଟେଜ୍ ବା ଶତକଡ଼ାରେ ଲେଖିପାରିବା। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? କିଛି ନାହିଁ, ଖାଲି ସେ ଭଗ୍ନାଂଶ ସହିତ ଆମେ 100କୁ ଗୁଣନ କରିଦେବା। ଗୁଣନ କରିସାରିଲା ପରେ ତାକୁ ଆମେ କ'ଣ କରିବା? ସିମ୍ପ୍ଲିଫାଇ କରିଦେବା ବା ସରଳୀକରଣ କରିଦେବା। ତ ସରଳୀକରଣ କରିସାରିଲା ପରେ ଆମର ଯାହା ବି ଭ୍ୟାଲୁ ଆସିବ, ସେଇଟା ଆମର ପରସେଣ୍ଟେଜ୍ ଭ୍ୟାଲୁ ଆସିବ, ଠିକ୍ ଅଛି। ତ ଆଉ କିଛିଟା ଆମେ ଏକ୍ଜାମ୍ପଲ୍ସ ଦେଖିବା। ଆଉ କିଛିଟା ଏକ୍ଜାମ୍ପଲ୍ସ ଦେଖନ୍ତୁ, ଯେମିତି ଆମକୁ ଦିଆହେଇଛି 2/5 ଦିଆହେଇଛି, ଓକେ। ତ 2/5କୁ ଯଦି ମୁଁ ଲେଖିବି, କ'ଣ ଆସିବ? 2/5 ଇଣ୍ଟୁ 100 କରିଦେବି, ଓକେ। ତ 5କୁ ଯଦି ମୁଁ 100 ସହିତ କ୍ୟାନସେଲ୍ କରିବି, ଏଇଟା ଆମର ଆସିବ 20। ତ 2 ଇଣ୍ଟୁ 20 କେତେ ହେଇଯିବ ଆମର? 40%। ତ 2/5 is equals to କ'ଣ ହେଇଗଲା? 40% ହେଇଗଲା, ଠିକ୍ ଅଛି। ସେଇଭଳିଆ ନେକ୍ସଟ ଦେଖନ୍ତୁ, ଦିଆହେଇଛି କ'ଣ? 4/8। ତ 4/8କୁ ଆମେ କ'ଣ କରିବା? ଆମକୁ କହିଛି ସେ ପରସେଣ୍ଟେଜରେ ଚେଞ୍ଜ କରିବା ପାଇଁ। ତ ଦେଖନ୍ତୁ, 4/8ଟା ଆମର କ'ଣ ହେଉଛି ନା ପୁଣି ଥରେ କଟି ପାରୁଛି, 4ରେ 8ଟା ହରଣ ହେଇପାରୁଛି। ତା ମାନେ 4/8କୁ ଆମେ ପ୍ରଥମେ କ'ଣ କରିବା? ସିମ୍ପ୍ଲିଫାଇ କରିଦେବା, ତାପରେ ଆମେ 100 ଦ୍ୱାରା ମଲ୍ଟିପ୍ଲାଏ କରିବା, ଯାହାଦ୍ୱାରା କି ଆମକୁ ସଲ୍ଭ କରିବା ପାଇଁ ଇଜି ହେବ, ଠିକ୍ ଅଛି। ତ ଯଦି 4କୁ ମୁଁ 8ରେ କାଟିଦେଲି, ତ ଏଇଟା କ'ଣ ହେଇଗଲା? 2 ହେଇଗଲା, ଓକେ। ତାମାନେ ଆମକୁ 1/2 ମିଳିଲା ଫ୍ରାକ୍ସନ୍। ବର୍ତ୍ତମାନ ଏଇ ଫ୍ରାକ୍ସନ୍ ସହିତ ଆମେ କ'ଣ କରିବା? 100 ମଲ୍ଟିପ୍ଲାଏ କରିଦେବା। ଆଉ ଏଇଟା କାହା ସହିତ ଇକ୍ୱାଲ୍ ହେଇଯିବ? ଏଇଟା ଆମର 50% ସହିତ ଇକ୍ୱାଲ୍ ହେଇଯିବ। ଏଇଟା ଆମେ ପ୍ରିଭିୟସ୍ ଏକ୍ଜାମ୍ପଲ୍ସରେ ମଧ୍ୟ ଦେଖିଥିଲେ, କ'ଣ ଥିଲା କି ଆମର 1/2ଟା କାହା ସହିତ ଇକ୍ୱାଲ୍ ଥିଲା? 1/2ଟା ଆମର 50% ସହିତ ମଧ୍ୟ ଇକ୍ୱାଲ୍ ଥିଲା। ଏଠି ଆପଣମାନେ ଦେଖିପାରୁଥିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ ଆମର ରହିଛି କ'ଣ? 3/4। 3/4କୁ ଯଦି ଆମେ କ'ଣ କରିବା, ପରସେଣ୍ଟେଜରେ ଲେଖିବା, ତାହେଲେ ଦେଖନ୍ତୁ, 3/4କୁ ଆମେ 100 ସହିତ ମଲ୍ଟିପ୍ଲାଏ କରିଦେବା। ଆଉ ଏଇଟା ଦେଖନ୍ତୁ କ୍ୟାନସେଲ୍ ହେଇଗଲା, ଆପଣଙ୍କର 25 ଆସିବ। ତ 25 3 କ'ଣ ହେଇଥାଏ? 75 ହେଇଥାଏ। ତ 75% ସହିତ ଇକ୍ୱାଲ୍ ହେଇଯିବ, ଠିକ୍ ଅଛି। ତ 3/4 କାହା ସହିତ ଇକ୍ୱାଲ୍ ହେଇଗଲା ନା 75% ସହିତ ଇକ୍ୱାଲ୍ ହେଇଗଲା। ସେଇଭଳିଆ ନେକ୍ସଟ ଦିଆହେଇଛି ଆମକୁ 7/4, ଓକେ। 7/4କୁ ଯଦି ଆମେ ପୁଣି ଥରେ କ'ଣ କରିବା, ପରସେଣ୍ଟେଜରେ ଚେଞ୍ଜ କରିବା, ତାହେଲେ କ'ଣ ଆସିବ? 7/4 ଇଣ୍ଟୁ 100 ଆସିବ। 4ରେ କ୍ୟାନସେଲ୍ କଲେ ଏଇଟା 25 ହେଇଯିବ। 25 ସତାଇ କେତେ ହେଇଯିବ? 7 into 25 is equals to 175 percentage ହେଇଯିବ, ଠିକ୍ ଅଛି। ତାପରେ ନେକ୍ସଟ ଆଉ ଗୋଟେ ରହିଛି ଆମର କ'ଣ? 5/2। 5/2କୁ ଯଦି ଆମେ ପରସେଣ୍ଟେଜରେ ଚେଞ୍ଜ କରିବା, ସେଥିରେ ଆମେ 100 ମଲ୍ଟିପ୍ଲାଏ କରିବା। 2ରେ 100କୁ କାଟିଲେ କେତେ ଆସିବ? 50 ଆସିବ। ତ 50 ଗୁଣନ 5 କ'ଣ ହେଇଯିବ? 250 ହେଇଯିବ, ଓକେ। 5 ପଞ୍ଚା 25, ଖାଲି ଗୋଟେ ଶୂନ ଲଗେଇଦେବା ଲାଷ୍ଟ, ତ 250 ହେଇଯିବ, ଠିକ୍ ଅଛି। ସେସବୁ ଜିନିଷ ତ ଆପଣମାନେ କ୍ୟାନସେଲ୍ କରିପାରିବେ, ମଲ୍ଟିପ୍ଲାଏ କରିପାରିବେ। ତ ଆମେ କ'ଣ କଲେ ନା ଆମେ ଦେଖିଲେ କି କେମିତି ଗୋଟେ ପରସେଣ୍ଟେଜ୍ ନମ୍ବରକୁ ଆମେ ଭଗ୍ନାଂଶରେ ଚେଞ୍ଜ କରିବା, ପୁଣି ଆମେ ସେଇ ଭଗ୍ନାଂଶକୁ କେମିତି ଗୋଟେ ପରସେଣ୍ଟେଜରେ ଚେଞ୍ଜ କରିବା, ବର୍ତ୍ତମାନ ଆମେ ସେଇଟା ଶିଖିଲେ, ଠିକ୍ ଅଛି। ତାପରେ ଆମେ ବର୍ତ୍ତମାନ ଶିଖିବା କ'ଣ ନା ଦଶମିକକୁ କେମିତି ଆମେ ଶତକଡ଼ାରେ ପ୍ରକାଶ କରିବା, ଠିକ୍ ଅଛି। ଆମେ ଶିଖିଥିଲେ କ'ଣ ପ୍ରିଭିୟସଲି? ଆମେ ଶତକଡ଼ାକୁ ଦଶମିକରେ ପ୍ରକାଶ କରିବା ଶିଖିଥିଲେ। ତ ଆମେ ବର୍ତ୍ତମାନ ଶିଖିବା କି ଆମକୁ ଯଦି ଦଶମିକରେ ଦିଆହେଇଛି, ତାହେଲେ ଆମେ ତାକୁ କେମିତି ଶତକଡ଼ାରେ ଲେଖିବା, ଠିକ୍ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଦଶମିକକୁ କେମିତି ଶତକଡ଼ାରେ ପ୍ରକାଶ କରାଯିବ। ତ ତା ପାଇଁ ଆମେ କିଛିଟା ଏକ୍ଜାମ୍ପଲ୍ସ ନେବା, ସେ ଏକ୍ଜାମ୍ପଲ୍ସ ମାଧ୍ୟମରେ ଆମେ ତାକୁ ବୁଝିବା ପାଇଁ ଚେଷ୍ଟା କରିବା, ଠିକ୍ ଅଛି। ତ ଯେମିତିକି ଆମକୁ ଦିଆହେଇଛି କ'ଣ ନା 0.10 ଆମକୁ ଦିଆହେଇଛି। ତ 0.10କୁ ମୁଁ କ'ଣ କରିପାରିବି? 0.10କୁ ମୁଁ କ'ଣ କରିପାରିବି ନା 0.10କୁ ମୁଁ ଭଗ୍ନାଂଶରେ ଲେଖିପାରିବି। କାହିଁକି ନା ଦେଖନ୍ତୁ, ଦଶମିକ ପରେ ଆମର କେତେ ସଂଖ୍ୟା ରହିଛି? ଦଶମିକ ପରେ ଆମର ଦୁଇଟା ସଂଖ୍ୟା ରହିଛି। ଯଦି ଦଶମିକ ପରେ ଆମର ଦୁଇଟା ସଂଖ୍ୟା ରହିଛି, ତାହେଲେ ଆମେ କ'ଣ କରିପାରିବା? ସେଇ ସଂଖ୍ୟା ଗୁଡ଼ାକୁ ଡିଭାଇଡ଼େଡ଼ ବାଇ ଆମେ କ'ଣ କରିପାରିବା? 100 କରିପାରିବା। କାହିଁକି ନା ଆମେ ଦେଖିଥିଲେ କି ଦଶମିକ ପରେ ଯେତେଟା ସଂଖ୍ୟା ଥାଏ, ଆମର ଡିନୋମିନେଟରରେ ବା ହରରେ କ'ଣ ହେଇଥାଏ ନା ଏକରେ ସେତିକିଟା ଶୂନ ଲାଗିଥାଏ। ତ ଯେହେତୁ ଦଶମିକ ପରେ ଆମର ଏଠି ଦୁଇଟା ସଂଖ୍ୟା ରହିଛି, ତ ଏଠି ବି ଆମର ହରରେ କ'ଣ ଆସିବ? ଏକରେ ଦୁଇଟା ଶୂନ ଲାଗିବ। ତାମାନେ ଏଇଟା ଆମର କ'ଣ ହେଇଯିବ ନା ଏଇଟା ଆମର 100 ହେଇଯିବ, ଠିକ୍ ଅଛି। ତ 10 ବିଭକ୍ତ 100 ହେଇଗଲା ଆମର ଭଗ୍ନାଂଶ। ବର୍ତ୍ତମାନ ଆମେ ଜାଣିଛେ କ'ଣ ନା ଭଗ୍ନାଂଶକୁ ଆମେ ପରସେଣ୍ଟେଜ୍ ବା ଶତକଡ଼ାରେ ପ୍ରକାଶ କରିବା ଜାଣିଛେ। ତ ଭଗ୍ନାଂଶକୁ ଆମେ ଶତକଡ଼ାରେ ପ୍ରକାଶ କରିବା ପାଇଁ ଆମେ କ'ଣ କରୁଥିଲେ ନା 100 ଦ୍ୱାରା ଆମେ ଗୁଣନ କରୁଥିଲେ। ଏଇଟା ଆମେ ପ୍ରିଭିୟସଲି ଦେଖିଛନ୍ତି ବର୍ତ୍ତମାନ, ଠିକ୍ ଅଛି। ତ 100 100 କ୍ୟାନସେଲ୍ ହେଇଗଲା, ତ ଏଇଟା ଆମର ଆସିବ କେତେ? 10 ପରସେଣ୍ଟେଜ୍ ଆସିବ, ଠିକ୍ ଅଛି। ତ 1.10, ସରି, 0.10 is equals to କ'ଣ ହେଇଯିବ? 10 ପରସେଣ୍ଟେଜ୍ ହେଇଯିବ, ଠିକ୍ ଅଛି।
ତାପରେ ଦେଖନ୍ତୁ, ନେକ୍ସଟ ଆମକୁ ଦିଆହେଇଛି କ'ଣ ନା 0.25, ଠିକ୍ ଅଛି। ତ ଏଇ ଯେଉଁ 0.25 ଅଛି, 0.25କୁ ଯଦି ଆମେ କ'ଣ କରିବା, ପରସେଣ୍ଟେଜରେ ଲେଖିବା, ତ ସେଥିପାଇଁ ପ୍ରଥମେ ୟାକୁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆମକୁ ୟାକୁ ଭଗ୍ନାଂଶରେ ଚେଞ୍ଜେସ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ୟାକୁ ଆମେ ଲେଖିପାରିବା କ'ଣ? 25 ଡିଭାଇଡେଡ଼ ବାଇ 100 ଲେଖିପାରିବା। 25 ଡିଭାଇଡ଼ ବାଇ 100 କାହିଁକି ଆସିବ? ଦେଖନ୍ତୁ, ଦଶମିକ ପରେ ଆମର ଦୁଇଟା ସଂଖ୍ୟା ରହିଛି। ଯଦି ଦଶମିକ ପରେ ଦୁଇଟା ସଂଖ୍ୟା ରହିଛି, ତାହେଲେ ହରରେ ବି କ'ଣ ଆସିବ? ଏକରେ ସେତିକିଟା ଶୂନ ରହିବ। ତ ଏକରେ ଆମର ଦୁଇଟା ଶୂନ ରହିବ। ଏକରେ ଦୁଇଟା ଶୂନ କ'ଣ ହେଇଯିବ? 100 ହେଇଯିବ। ତ 25 ବିଭକ୍ତ 100 ହେଇଗଲା ଆମର ଫ୍ରାକ୍ସନାଲ୍ ଭ୍ୟାଲୁ। ତାକୁ ଆମେ କ'ଣ କରିବା? ପରସେଣ୍ଟେଜରେ ଲେଖିବା। ତ ପରସେଣ୍ଟେଜରେ ଲେଖିବାକୁ ହେଲେ ଆମକୁ 100 ଦ୍ୱାରା ଗୁଣନ କରିବାକୁ ପଡ଼ିବ। 100 ଦ୍ୱାରା ଗୁଣନ କଲେ 100 100 କ୍ୟାନସେଲ୍ ହେଇଯିବ। ତ ଏଇଟା ହେଇଯିବ ଆମର କ'ଣ? 25 ପରସେଣ୍ଟେଜ, ଓକେ। ତ 0.25ଟା ଆମର କାହା ସହିତ ଇକ୍ୱାଲ୍ ହେଇଗଲା? 25% ସହିତ ଇକ୍ୱାଲ୍ ହେଇଗଲା। ନେକ୍ସଟ ଆମକୁ ଦିଆହେଇଛି କ'ଣ ନା 0.05 ଦିଆହେଇଛି, ଓକେ। ତ 0.05କୁ ଯଦି ଆମେ କ'ଣ କରିବା, ଫ୍ରାକ୍ସନ୍ରେ ଲେଖିବା, କ'ଣ ଆସିବ? ଦେଖନ୍ତୁ, ଦଶମିକ ପରେ କେତେ ସଂଖ୍ୟା ରହିଛି? ଦୁଇଟା ସଂଖ୍ୟା ରହିଛି। ତ ୟାକୁ ମୁଁ କ'ଣ ଲେଖିପାରିବି? 5 ଡିଭାଇଡେଡ଼ ବାଇ 100 ଲେଖିପାରିବି। ୟେସ୍ ଅର୍ ନୋ? ଲେଖିପାରିବି, ଠିକ୍ ଅଛି। ତ ଦେଖନ୍ତୁ, 5 ଡିଭାଇଡେଡ଼ ବାଇ 100 ହେଇଗଲା। ତ ଏଠି ଆମେ କ'ଣ କରିବା? 100 ମଲ୍ଟିପ୍ଲାଇ କରିଦେବା, ଠିକ୍ ଅଛି। ଆମକୁ ପରସେଣ୍ଟେଜର ଦରକାର ଅଛି। ତ 100 100 କ୍ୟାନସେଲ୍ ହେଇଗଲା, ରହିଲା କିଏ? 5 ରହିଲା। ତ ଏଇଟା ହେଇଯିବ କ'ଣ? 5% ହେଇଯିବ। ତ 0.05 is equals to କ'ଣ ଆସିବ? 5 ପରସେଣ୍ଟେଜ ଆସିବ। ସେଇଭଳିଆ ନେକ୍ସଟ ଆମକୁ ଦିଆହେଇଛି କ'ଣ? 0.50। ଏଇ ଦୁଇଟା ସଂଖ୍ୟା ଭିତରେ ଆପଣମାନେ ଡିଫରେନ୍ସ ଦେଖିପାରୁଥିବେ। ଏଠି କ'ଣ ରହିଛି ନା 5 ଆଗରେ 0 ଲାଗିଛି, ଏଠି କେଉଁଠି ରହିଛି ନା 5 ପରେ 0 ଲାଗିଛି, ଓକେ। ତାମାନେ ଏଇଟା ହେଉଛି 50, କିନ୍ତୁ ଏଇଟା ହେଉଛି 5, ଓକେ। ତ ଏଠି ଦେଖନ୍ତୁ, ଆମେ ଲେଖିବା କ'ଣ? 50 ଡିଭାଇଡେଡ଼ ବାଇ 100 ଲେଖିବା, ଯଦି ୟାକୁ ଆମେ ଭଗ୍ନାଂଶରେ ପ୍ରକାଶ କରିବା। ତାପରେ କ'ଣ କରିବା? ସେ ଭଗ୍ନାଂଶକୁ ଆମେ ଶତକଡ଼ାରେ ପ୍ରକାଶ କରିବା। କେମିତି କରିବା ନା ଇଣ୍ଟୁ 100 କରିଦେବା। ତ 100 ଇଣ୍ଟୁ କରିଦେଲେ 100 100 କ୍ୟାନସେଲ୍ ହେଇଯିବ। ଏଇଟା କ'ଣ ହେଇଯିବ ଆମର? 50% ହେଇଯିବ। ତାମାନେ 0.50ଟା ଆମର କାହା ସହିତ ଇକ୍ୱାଲ୍ ହେଇଗଲା? 50 ପରସେଣ୍ଟେଜ ସହିତ ଇକ୍ୱାଲ୍ ହେଇଗଲା, ଠିକ୍ ଅଛି। ତ ଏଇ ଚାରିଟା ଏକ୍ଜାମ୍ପଲ୍ସରୁ ଆମେ କ'ଣ ଜାଣିବାକୁ ପାଇଲେ ନା ଯେକୌଣସି ଦଶମିକକୁ ଆମକୁ ଭଗ୍ନାଂଶରେ, ସରି, ପରସେଣ୍ଟେଜ ବା ଶତକଡ଼ାରେ ପ୍ରକାଶ କରିବାକୁ ହେଲେ ପ୍ରଥମେ ଆମେ କ'ଣ କରିବା? ସେଇ ଦଶମିକ ସଂଖ୍ୟାଟାକୁ ଆମେ କ'ଣ କରିବା? ପ୍ରଥମେ ଭଗ୍ନାଂଶରେ ପ୍ରକାଶ କରିବା। ଭଗ୍ନାଂଶରେ ପ୍ରକାଶ କରିସାରିଲା ପରେ ତାକୁ ଆମେ 100 ଦ୍ୱାରା ମଲ୍ଟିପ୍ଲାଇ କରିଦେବା। 100 ଦ୍ୱାରା ମଲ୍ଟିପ୍ଲାଇ କରିଦେଲେ ସେଇଟା କ'ଣ ହେଇଯିବ ଆମର? ପରସେଣ୍ଟେଜ ବା ଶତକଡ଼ାରେ ପ୍ରକାଶ ହେଇଯିବ। ଯେଉଁଟାକି ଏଠି ଦେଖନ୍ତୁ, ମୁଁ ଲେଖିଦେଇଛି, ପ୍ରଥମେ ଦଶମିକକୁ ଆମେ ଭଗ୍ନାଂଶରେ ପ୍ରକାଶ କରିବା, ତାପରେ ସେ ଭଗ୍ନାଂଶକୁ ଆମେ ପରସେଣ୍ଟେଜ ବା ଶତକଡ଼ାରେ ପ୍ରକାଶ କରିବା, ଠିକ୍ ଅଛି। ତ ଏଇଟା ହେଉଛି ମେଥଡ଼ କି କେମିତି ଆମେ ଗୋଟେ ଦଶମିକ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରିବା, ଠିକ୍ ଅଛି। ତ ଦେଖନ୍ତୁ, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କ'ଣ ଶିଖିଲେ? ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଶିଖିଲେ କି କେମିତି ଗୋଟେ ପରସେଣ୍ଟେଜକୁ ଆମେ ଭଗ୍ନାଂଶରେ ଲେଖିବା, କେମିତି ଗୋଟେ ପରସେଣ୍ଟେଜକୁ ଦଶମିକରେ ଲେଖିବା, ପୁଣି ସେଇ କେମିତି ଭଗ୍ନାଂଶକୁ ପରସେଣ୍ଟେଜରେ ଲେଖିବା ଆଉ ଦଶମିକକୁ କେମିତି ପରସେଣ୍ଟେଜ ଲେଖିବା, ସେଇଟା ଆମେ ଶିଖିଲେ। ବର୍ତ୍ତମାନ ଆମେ ଦେଖିବା କ'ଣ ନା ପରସେଣ୍ଟେଜ ଅଫ୍ ଏ ନମ୍ବର, ମାନେ ଗୋଟିଏ ସଂଖ୍ୟା ଦିଆହେଇଥିବ ଆଉ ସେଇ ସଂଖ୍ୟାର ଆମକୁ କିଛି ପରସେଣ୍ଟେଜ ଭ୍ୟାଲୁ ଦିଆହେଇଥିବ। ତ ଆମେ ସେଇ ପରସେଣ୍ଟେଜ ଭ୍ୟାଲୁକୁ ନେଇକି କ'ଣ କରିବା? ସେଇ ନମ୍ବରଟାକୁ ଫାଇଣ୍ଡ କରିବା, ଠିକ୍ ଅଛି। ଯେମିତିକି ଆପଣମାନଙ୍କୁ ଏକ୍ଜାମ୍ପଲ୍ସ ମୁଁ କହୁଛି କି ଯେମିତିକି ସପୋଜ୍ କରନ୍ତୁ ଗୋଟିଏ ପିଲା ଆପଣମାନଙ୍କର ଏକ୍ଜାମିନେସନରେ 600 ନମ୍ବରର ପରୀକ୍ଷା ଦେଲା, ଓକେ। ତ 600 ନମ୍ବରରୁ ସେ ସପୋଜ୍ କରନ୍ତୁ କି ସିଏ 60% ସ୍କୋର କଲା, ଠିକ୍ ଅଛି। ମାନେ ସେ 60% ନମ୍ବର ରଖିଲା। କେତେରୁ ନା ସେ 600ରୁ ରଖିଲା। ତ ବର୍ତ୍ତମାନ କଥା ଆସୁଛି କି ସେ କେତେ ନମ୍ବର ତାହେଲେ ରଖିଛି। ଆମକୁ କେଉଁଥିରେ ଦିଆହେଇଛି? ଆମକୁ ପରସେଣ୍ଟେଜରେ ଦିଆହେଇଛି। ଆମେ ଜାଣିନାହାନ୍ତି କି ଏକ୍ଜାକ୍ଟଲି ନମ୍ବରଟା କେତେ, ଓକେ। ସେ କେତେ ନମ୍ବର ରଖିଛି ସେଇଟା ଆମେ ଜାଣିନାହାନ୍ତି। ବର୍ତ୍ତମାନ ସେଇ ଜିନିଷଟାକୁ ଆମେ ଫାଇଣ୍ଡ କରିବା, ଓକେ। ତ ପରସେଣ୍ଟେଜ ଅଫ୍ ଏ ନମ୍ବର ଆମେ ଫାଇଣ୍ଡ କରିବା, ମାନେ ଗୋଟିଏ ସଂଖ୍ୟାର ଆମେ ପରସେଣ୍ଟେଜ ଭ୍ୟାଲୁକୁ ଫାଇଣ୍ଡ କରିବା, ଠିକ୍ ଅଛି। ତ ପ୍ରଥମ ଦେଖନ୍ତୁ, ଆମର ଏକ୍ଜାମ୍ପଲ୍ସକୁ ଆମେ ଯିବା। ଏକ୍ଜାମ୍ପଲ୍ସକୁ ଦେଖି ସାରିଲା ପରେ ଆମେ ଯେଉଁ ଏଇ ଏକ୍ଜାମ୍ପଲ୍ସଟା ନେଇଥିଲେ 600ର ଯେମିତି 60%, ସେଇଟାକୁ ବି ଆମେ କାଲକୁଲେଟ୍ କରିବା। ମୁଁ କହିବି କି କେମିତି ଆପଣମାନେ କାଲକୁଲେଟ୍ କରିବେ, ଠିକ୍ ଅଛି। ତ ଦେଖନ୍ତୁ, ଆମକୁ କ'ଣ ଦିଆହେଇଛି? ଆମକୁ ଦିଆହେଇଛି 50ର 50% କାଲକୁଲେଟ୍ କରିବା, ମାନେ 50 ଆମକୁ ଗୋଟେ ସଂଖ୍ୟା ଦିଆହେଇଛି, ସେ 50ର ଆମେ କ'ଣ କରିବା? 50% ଆମେ କାଲକୁଲେଟ୍ କରିବା, ଓକେ। ତ ଯଦି ଆପଣମାନେ ଏମିତି ଲଜିକାଲି କଥାଟା ଦେଖିବେ, ଠିକ୍ ଅଛି, ଲଜିକାଲି ଆପଣମାନଙ୍କର କ'ଣ ହେବ ନା 50 ମାନେ ଏଇଟା ହେଉଛି ଆପଣମାନଙ୍କର କମ୍ପ୍ଲିଟ୍ ସଂଖ୍ୟାଟା। କମ୍ପ୍ଲିଟ୍ ସଂଖ୍ୟା ମାନେ ଏଇଟା ହେଉଛି ଆପଣଙ୍କର 100%। ତ 100% is equals to ଯଦି ଆପଣଙ୍କର 50 ହେଉଛି, ତାହେଲେ 50% ମାନେ କ'ଣ? 50% ମାନେ ୟାର ଅଧା, ଓକେ। 100%ର ଅଧା। ତ 100% ଆପଣଙ୍କର କେତେ ରହିଛି ନା 50 ରହିଛି। ତ 50ର ଯଦି ଅଧା କରିଦେବା, ତାହେଲେ କେତେ ଆସିବ? 25 ଆସିବ। ତ 50ର 25% ମାନେ କ'ଣ ଆସିବ? 50ର ଅଧା ଆସିବ, that is ଆପଣମାନଙ୍କର 25 ଆସିବ, ଠିକ୍ ଅଛି। ତ ଏଇଟା ଆମର ଲଜିକାଲି ବାହାରିଗଲା। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଫର୍ମୁଲା ଅନୁଯାୟୀ କିଛି ବି କାଲକୁଲେଟ୍ କରିନାହାନ୍ତି, ଓକେ। ବର୍ତ୍ତମାନ ଆମେ ଦେଖିବା କି ଫର୍ମୁଲା ଅନୁଯାୟୀ ଯଦି ଆମେ କାଲକୁଲେଟ୍ କରିବା, ସେଇଟା ଆମର 25 ଆସୁଛି କି ନାହିଁ, ଠିକ୍ ଅଛି।
ତ ଆମକୁ କ'ଣ ଦିଆହେଇଛି ନା 50ର 50% ଦିଆହେଇଛି। ତ ଆମକୁ ଏଠି ଯେଉଁ ରୋଟା ଦିଆହେଇଛି, ରୋ ମାନେ ଆପଣମାନେ ଜାଣି ରଖିବେ, ରୋ ମାନେ ହେଉଛି ମଲ୍ଟିପ୍ଲିକେସନ୍। ଓକେ, ରୋ ଯେଉଁଠି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ମ୍ୟାଥମେଟିକ୍ସରେ, ଆପଣମାନେ ଜାଣିଯିବେ ରୋ ମାନେ ଆପଣମାନଙ୍କୁ କ'ଣ କରିବାର ଅଛି। ସେଠି ଆପଣମାନଙ୍କୁ ମଲ୍ଟିପ୍ଲିକେସନ୍ ମାନେ ଗୁଣନ କରିବାର ଅଛି। ଓକେ, ତ କ'ଣ ଗୁଣନ କରିବେ ନା 50 ସହିତ ଆପଣମାନେ 50%କୁ ଗୁଣନ କରିବେ। ଆଉ 50% କ'ଣ ହେଇଥାଏ? 50%କୁ ଆପଣମାନେ ଲେଖି ଶିଖିଥିବେ ଫ୍ରାକ୍ସନ୍ରେ କ'ଣ ନା 50 ଡିଭାଇଡ଼େଡ଼ ବାଇ 100 ଲେଖି ଶିଖିଥିବେ। ତ ଆପଣମାନେ କ'ଣ କରିବେ? 50 ସହିତ 50 ଡିଭାଇଡ଼େଡ଼ ବାଇ 100କୁ ମଲ୍ଟିପ୍ଲାଇ କରିବେ। ଯଦି 50 ସହିତ 50 ଡିଭାଇଡ଼େଡ଼ ବାଇ 100କୁ ମଲ୍ଟିପ୍ଲାଇ କରିବେ, ତ ଏଠି ଦେଖନ୍ତୁ, ଗୋଟିଏ ଶୂନ ୟା ସହିତ କ୍ୟାନସେଲ୍ ହେଇଗଲା, ଆଉ ଗୋଟେ ଶୂନ ୟା ସହିତ କ୍ୟାନସେଲ୍ ହେଇଗଲା, ରହିଲେ କିଏ? 5 ଗୁଣନ 5। ତ 5 ଇଣ୍ଟୁ 5 କ'ଣ ହେଇଗଲା? 25 ହେଇଗଲା। ଠିକ୍ ଅଛି। ତ 50ର 50% କେତେ ଆସିଲା? 25 ଆସିଲା, ଯେଉଁଟା ଆମେ ଲଜିକାଲି କାଢ଼ିଥିଲେ। ବର୍ତ୍ତମାନ ଆମେ କ'ଣ କଲେ? ଫର୍ମୁଲା ଲଗେଇକି କାଲକୁଲେଟ୍ କଲେ। ଠିକ୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଆମର କ'ଣ ନା ନେକ୍ସଟ ଏକ୍ଜାମ୍ପଲ୍ ରହିଛି 60ର 10% ଆମେ କାଲକୁଲେଟ୍ କରିବା। ଓକେ, ତ 60ର 10% ମାନେ କ'ଣ? 60 ଇଣ୍ଟୁ 10%। ତ 10%କୁ ଆମେ କ'ଣ ଲେଖିପାରିବା? 10 ଡିଭାଇଡ଼େଡ଼ ବାଇ 100 ଲେଖିପାରିବା। ତ 60 ସହିତ ଆମେ କ'ଣ ମଲ୍ଟିପ୍ଲାଇ କରିବା? 10 ଡିଭାଇଡ଼େଡ଼ ବାଇ 100। ଯଦି ମଲ୍ଟିପ୍ଲାଇ କରିବା, 0 0 0 0 କ୍ୟାନସେଲ୍ ହେଇଗଲା। ତ 6 1 6 କେତେ ଆସିବ? 6 ଆସିବ। ଠିକ୍ ଅଛି। ତ 60ର 10% କାହା ସହିତ ଇକ୍ୱାଲ୍ ହେଇଯିବ ନା 6 ସହିତ ଇକ୍ୱାଲ୍ ହେଇଯିବ। ସେଇଭଳିଆ ନେକ୍ସଟ ଆଉ ଗୋଟେ ଦେଖନ୍ତୁ ଦିଆହେଇଛି କ'ଣ ନା 500ର 80%, ମାନେ ଗୋଟେ ପିଲା ଆପଣମାନଙ୍କର 500 ମାର୍କର ଏକ୍ଜାମିନେସନ୍ ଦେଲା, ତ ସେଥିରେ ସେ 80% ସ୍କୋର କଲା, ମାନେ ସେ କେତେ ନମ୍ବର ରଖିଲା ଆମେ କାଲକୁଲେଟ୍ କରିବା। ଓକେ, ତାମାନେ କ'ଣ କରିବା? 500 ସହିତ ଆମେ ମଲ୍ଟିପ୍ଲାଇ କରିବା। କାହାକୁ ମଲ୍ଟିପ୍ଲାଇ କରିବା ନା 80%କୁ ମଲ୍ଟିପ୍ଲାଇ କରିବା। ତ 80% ଆମର କ'ଣ ହେବ? 80 ଡିଭାଇଡ଼େଡ଼ ବାଇ 100 ହେବ। ତ ଏଠି ଆମର ଶୂନ ଶୂନ କ୍ୟାନସେଲ୍ ହେଇଗଲା। ତ 80 ଗୁଣନ 5 କେତେ ଆସିବ? 5 ଅଷ୍ଟା 40, ଶୂନ। ଓକେ, ତାମାନେ ସେ 400 ନମ୍ବର ରଖିଲା। ଓକେ, ସେଇଭଳିଆ ନେକ୍ସଟ ଦେଖନ୍ତୁ, ଆମେ ଯେଉଁ ନେଇଥିଲେ ଏକ୍ଜାମ୍ପଲ୍ସଟା କ'ଣ? ଜଣେ ପିଲା 600 ମାର୍କର ଏକ୍ଜାମିନେସନ୍ ଦେଲା, 600ରୁ ସେ 60% ଯଦି ସ୍କୋର କରିଛି, ତାହେଲେ ସେ କେତେ ନମ୍ବର ରଖିଛି ଆମେ କାଲକୁଲେଟ୍ କରିବା। ତ ଆମେ କ'ଣ କରିବା? 600 ସହିତ କାହାକୁ ମଲ୍ଟିପ୍ଲାଇ କରିବା? 60%କୁ ମଲ୍ଟିପ୍ଲାଇ କରିବା। ତ 600 ଗୁଣନ 60%, 60% କେତେ ଆସିବ ନା 60 ଡିଭାଇଡ଼େଡ଼ ବାଇ 100 ଆସିବ। ତ ଆମର କ'ଣ ହେବ? ଶୂନ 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 କ୍ୟାନସେଲ୍ ହେଇଗଲା। ତ 60 ଗୁଣନ 6 କେତେ ଆସିବ? 636, ଏଠି ଗୋଟେ ଶୂନ ଲାଗିଯିବ, ତାମାନେ 360। ଓକେ, ତାମାନେ କ'ଣ କଲା ନା ଗୋଟେ ପିଲା ଯଦି 600ରୁ 60% ସ୍କୋର କରିଛି, ମାନେ ସେ କେତେ ନମ୍ବର ରଖିଛି? 360 ନମ୍ବର ରଖିଛି। ଠିକ୍ ଅଛି। ସେଇଭଳିଆ ଆଉ ଗୋଟେ ଏକ୍ଜାମ୍ପଲ୍ସ ଦେଖନ୍ତୁ, କ'ଣ ଦିଆହେଇଛି ନା 600ର 70%, ମାନେ କ'ଣ ନା ଗୋଟେ ପିଲା 600 ନମ୍ବର ଏକ୍ଜାମିନେସନ୍ ଦେଲା, 70% ସ୍କୋର କଲା, ତ ସେ କେତେ ନମ୍ବର ରଖିଲା ଆମକୁ ପଚରାଯାଇଛି। ଓକେ, ତ ଏଇଭଳିଆ ଆପଣମାନଙ୍କୁ ଏକ୍ଜାମିନେସନ୍ରେ ଦିଆଯିବ କ୍ୱେଶ୍ଚନ୍। ଓକେ, 600ର 70% କାହା ସହିତ ଇକ୍ୱାଲ୍ ହେବ, ଏଇଭଳିଆ କ୍ୱେଶ୍ଚନ୍ ଦିଆଯିବ। ଠିକ୍ ଅଛି। ତ ଆପଣମାନେ କ'ଣ କରିବେ? ଆପଣମାନେ ଲେଖିବେ 600 ଗୁଣନ, ରୋ ମାନେ କ'ଣ ନା ଗୁଣନ, କାହା ସହିତ ମଲ୍ଟିପ୍ଲାଇ କରିବେ? 70% ସହିତ ମଲ୍ଟିପ୍ଲାଇ କରିବେ। ତ 70%କୁ ଯଦି ଆପଣମାନେ ଲେଖିବେ, କ'ଣ ଆସିବ? 70 ଡିଭାଇଡ଼େଡ଼ ବାଇ 100 ଆସିବ। ତ ଏଠି 0 0 0 0 କ୍ୟାନସେଲ୍ ହେଇଗଲା। ତ ଏଠି ଆସିବ କେତେ? 6 ଗୁଣନ 70 ଆସିବ। ତ 742, ଏଠି ଗୋଟେ ଶୂନ ଲାଗିଯିବ, ମାନେ 420 ନମ୍ବର ସେ ରଖିଲା। ଓକେ, ତ ଏଇଭଳିଆ ଆମକୁ ଯେକୌଣସି ନମ୍ବର ଦିଆଯାଇଥିବ, ଯେକୌଣସି ନମ୍ବର ଆମେ କ'ଣ କରିବା? ପରସେଣ୍ଟେଜ୍ ଭ୍ୟାଲ୍ୟୁ ଯଦି କାଲକୁଲେଟ୍ କରିବା ପାଇଁ କୁହାହେଇଥିବ, ତ ଯେତିକି ପରସେଣ୍ଟ କାଲକୁଲେଟ୍ କରିବା ପାଇଁ କୁହାହେଇଥିବ, ତାକୁ ଆମେ କ'ଣ କରିବା? ତା ସହିତ ମଲ୍ଟିପ୍ଲାଇ କରିଦେବା। ତ ମଲ୍ଟିପ୍ଲାଇ କରିସାରିଲା ପରେ ଯାହା ବି ଆମର ସିମ୍ପ୍ଲିଫିକେସନ୍ ହେବ, ସିମ୍ପ୍ଲିଫାଇ କରିସାରିଲା ପରେ ଯାହା ବି ଭ୍ୟାଲ୍ୟୁ ଆସିବ, ସେଇଟା ହେଇଯିବ ତାର କ'ଣ? ପରସେଣ୍ଟେଜ୍ ଭ୍ୟାଲ୍ୟୁ ସହିତ ଇକ୍ୱାଲ୍ ହେଇଯିବ। ଠିକ୍ ଅଛି। ତ ଏଇଭଳିଆ ଆମେ କ'ଣ କରିବା? ପରସେଣ୍ଟେଜ୍ ଅଫ୍ ଏ ନମ୍ବରକୁ କାଲକୁଲେଟ୍ କରିବା। ଠିକ୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ କନସେପ୍ଟ ରହିଛି କି ଆମର ଗୋଟିଏ ସଂଖ୍ୟା ଅନ୍ୟ ଏକ ସଂଖ୍ୟାର କେତେ ଶତକଡ଼ା ହେବ, ତାକୁ ଆମେ କେମିତି କାଲକୁଲେଟ୍ କରିବା। ଆମେ ବର୍ତ୍ତମାନ ଯାଏଁ କାଲକୁଲେଟ୍ କଲେ କ'ଣ ନା ପରସେଣ୍ଟେଜ୍ ଅଫ୍ ଏ ନମ୍ବର କେମିତି କାଲକୁଲେଟ୍ କରିବା, ସେଇଟା ଆମେ ଶିଖିଲେ। ବର୍ତ୍ତମାନ ଆମେ ଶିଖିବା କି ସପୋଜ୍ କରନ୍ତୁ ଗୋଟେ ପିଲା କ'ଣ କଲା ନା 600 ମାର୍କର ଏକ୍ଜାମିନେସନ୍ ଦେଲା। ସେ ସେଇ 600 ମାର୍କର ଏକ୍ଜାମିନେସନ୍ରେ ସପୋଜ୍ କରନ୍ତୁ 200 ନମ୍ବର ରଖିଲା। ଯଦି ସିଏ 600ରୁ 200 ନମ୍ବର ରଖିଲା, ତାହେଲେ ସେଇଟା କେତେ ପରସେଣ୍ଟେଜ୍ ସେ ମାର୍କ ସ୍କୋର କରିଛି, କେମିତି ଆମେ କାଲକୁଲେଟ୍ କରିବା, ସେଇ ଜିନିଷଟା ବର୍ତ୍ତମାନ ଆମେ ଶିଖିବା। ମାନେ ଗୋଟିଏ ସଂଖ୍ୟାଟା ଆଉ ଗୋଟେ ସଂଖ୍ୟାର କେତେ ପରସେଣ୍ଟେଜ୍ ହେବ, ସେଇଟା ଆମେ ଦେଖିବା। ଠିକ୍ ଅଛି। ତ ସପୋଜ୍ କରନ୍ତୁ ରାମ ଗୋଟେ ପରୀକ୍ଷା ଦେଲା। ଓକେ, ତ ସେଇ ପରୀକ୍ଷାରେ ରାମ କ'ଣ କଲା ନା ସପୋଜ୍ କରନ୍ତୁ ତାର ମାର୍କ ରହିଥିଲା କ'ଣ ନା 120 ମାର୍କ ରହିଥିଲା। ସପୋଜ୍ ଆପଣମାନେ କୌଣସି ବି ଏକ୍ଜାମ୍ ନେଇଯାଆନ୍ତୁ, ବିଇଡ଼ି ଏକ୍ଜାମ୍ ନେଇଯାଆନ୍ତୁ। ଓକେ, ବିଇଡ଼ି ଏକ୍ଜାମିନେସନ୍ ରାମ ସପୋଜ୍ କରନ୍ତୁ ଦେଲା, ତ ସେଥିରେ ସେ 120 ନମ୍ବର ରହିଥିଲା।
ମୋଟ ନମ୍ବର ରହିଥିଲା। ତ ସେ 120ରୁ କେତେ ପରସେଣ୍ଟ, ମିନ୍ସ କେତେ ନମ୍ବର ରଖିଲା ନା 40 ନମ୍ବର ରଖିଲା। ତ ବର୍ତ୍ତମାନ ଆମକୁ କାଲକୁଲେଟ୍ କରିବାର କ'ଣ ଅଛି ନା ସେଇ ଯେଉଁ ସେ 40 ନମ୍ବରଟା ରଖିଲା, ସେଇଟା 120ରୁ କେତେ ଶତକଡ଼ା ହେବ? ତ ଆମେ କେମିତି କାଲକୁଲେଟ୍ କରିବା? ଆମେ ଦେଖିବା କି 40ଟା 120ର କେତେ ଶତକଡ଼ା। ଓକେ, ତାମାନେ ଆମେ କାହାର କାଲକୁଲେଟ୍ କରିବା? ଆମେ 40ର ପରସେଣ୍ଟେଜ୍ ବାହାର କରିବା। କାହା ଉପରେ ବାହାର କରିବା ନା 120 ଉପରେ ବାହାର କରିବା। ଠିକ୍ ଅଛି, କାହିଁକିନା ଆମର ମୋଟ ନମ୍ବରଟା କ'ଣ ରହିଛି? 120 ରହିଛି। ଓକେ, ତ ତା ପାଇଁ ଆମର ଗୋଟେ ଫର୍ମୁଲା ରହିଛି। ସେ ଫର୍ମୁଲାଟା ଆମେ କ'ଣ କରିବା? ଫର୍ମୁଲା ହେଉଛି କ'ଣ ନା ଯେଉଁ ସଂଖ୍ୟାର ଆମେ ପରସେଣ୍ଟେଜ୍ କାଲକୁଲେଟ୍ କରିବାର ଥିବ, ତାକୁ ଆମେ କେଉଁଠି ଲେଖିବା? ତାକୁ ଆମେ ଉପରେ ଲେଖିବା, ମାନେ ଲବ ଯେଉଁଠି ରହେ ସେଇ ଜାଗାରେ ଲେଖିବା। ଡିଭାଇଡ଼େଡ଼ ବାଇ କ'ଣ କରିବା? ଯାହା ଉପରେ ଆମକୁ ପରସେଣ୍ଟେଜ୍ କାଲକୁଲେଟ୍ କରିବାକୁ ଥିବ, ତାକୁ ଆମେ ଲେଖିବା, that is the ମୋଟ ସଂଖ୍ୟା ବା ଟୋଟାଲ୍ ନମ୍ବର। ତ ଟୋଟାଲ୍ ନମ୍ବର ଆମର କ'ଣ ରହିଛି? 120 ରହିଛି। ତ 120କୁ ଆମେ ହରରେ ଲେଖିବା। ଠିକ୍ ଅଛି, ଇଣ୍ଟୁ କ'ଣ କରିବା? ଇଣ୍ଟୁ ଆମେ 100 କରିଦେବା। ଠିକ୍ ଅଛି, ତ ଏଇଟା ଆମର କ'ଣ ହେଇଯିବ? ଏଇଟା ହେଇଯିବ ଆମର 40ର ପରସେଣ୍ଟେଜ୍ ବାହାରିଯିବ। ଠିକ୍ ଅଛି, ତ ବର୍ତ୍ତମାନ ଆମେ କ'ଣ ଶିଖିଲେ? ବର୍ତ୍ତମାନ ଆମେ ଶିଖିଲେ କି ଗୋଟିଏ ସଂଖ୍ୟା ଆଉ ଗୋଟେ ସଂଖ୍ୟାର କେତେ ପରସେଣ୍ଟ ହେବ। କେମିତି କାଲକୁଲେଟ୍ କରିବା ନା ଯେଉଁ ସଂଖ୍ୟାର ପରସେଣ୍ଟେଜ୍ କାଲକୁଲେଟ୍ କରିବାର ଥିବ, ତାକୁ ଆମେ କେଉଁଠି ଲେଖିବା? ଆମେ ତାକୁ ଉପରେ ଲେଖିବା, ମାନେ ଲବ ଜାଗାରେ ଲେଖିବା। ଆଉ ଯେଉଁ ସଂଖ୍ୟା ଉପରେ କାଲକୁଲେଟ୍ କରିବାର ଥିବ, ଯେମିତି 120 ଉପରେ କାଲକୁଲେଟ୍ କରିବାର ଅଛି, ତ 120କୁ କେଉଁଠି ଲେଖିବା? ହରରେ ଲେଖିବା। ଇଣ୍ଟୁ କ'ଣ କରିବା? 100 କରିଦେବା। ଯେତିକି ଆସିବ ସେଇଟା ହେଇଯିବ ଆମର କ'ଣ? ପରସେଣ୍ଟେଜ୍ ଭ୍ୟାଲୁ ହେଇଯିବ। ଠିକ୍ ଅଛି, ତ ବର୍ତ୍ତମାନ ଆମେ କ'ଣ କରିବା? 40ର ଆମେ ପରସେଣ୍ଟେଜ୍ କାଲକୁଲେଟ୍ କରିବା। ତ ପରସେଣ୍ଟେଜ୍ ମାନେ ଶତକଡ଼ା ଭ୍ୟାଲୁ ଆମର କେତେ ହେବ? 40 ଡିଭାଇଡ଼େଡ଼ ବାଇ ମୋଟ ସଂଖ୍ୟା ଆମର କେତେ ଥିଲା? 120 ଥିଲା, ଇଣ୍ଟୁ 100 ହେଇଯିବ। ଠିକ୍ ଅଛି, ତ ଯଦି ଏଠି ମୁଁ 0 0 କ୍ୟାନସେଲ୍ କରିଦେଲେ କ'ଣ ହେଇଯିବ? 4 ଡିଭାଇଡ଼େଡ଼ ବାଇ 12 ହେଇଯିବ। ଯଦି 4ରେ କ୍ୟାନସେଲ୍ କରିବେ, ଏଇଟା ହେଇଯିବ 3। ତ 100 ଡିଭାଇଡ଼େଡ଼ ବାଇ 3, ତ 100 ଡିଭାଇଡ଼େଡ଼ ବାଇ 3 ଆପଣମାନେ ଯଦି କ୍ୟାନସେଲ୍ ମିନ୍ସ କାଲକୁଲେଟ୍ କରିବେ, ୟାକୁ ଆପଣମାନେ ଏମିତି ବି ଛାଡ଼ିପାରିବେ। ଓକେ, ଆଉ ଯଦି ଆପଣମାନଙ୍କୁ ୟାକୁ ସିମ୍ପ୍ଲିଫାଇ କରିବାର ଅଛି, ତାହେଲେ ୟାକୁ ଯଦି ସିମ୍ପ୍ଲିଫାଇ କରିବେ, ଏଇଟା ମିଶ୍ର ଭଗ୍ନାଂଶରେ ଆସିବ 33.1 ବିଭକ୍ତ 3 ପରସେଣ୍ଟେଜ୍। ଓକେ, ତା ମାନେ ସେ କ'ଣ କଲା ନା ସିଏ ଆପଣମାନଙ୍କର 120ରୁ 40 ନମ୍ବର ଯେଉଁ ରଖିଲା, ସେଇଟା ହେଉଛି ଆପଣଙ୍କର 33.1 ବିଭକ୍ତ 3% ମାର୍କ ସିଏ ରଖିଛି। ଓକେ, ତ ଏଇଟା ହେଇଗଲା ତାର ଶତକଡ଼ା ନମ୍ବର। ସେଇଭଳିଆ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ସ ନେବା। ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ସ ଆମକୁ କ'ଣ ଦିଆହେଇଛି। ସପୋଜ୍ କରନ୍ତୁ ପରୀକ୍ଷା ଗୋଟେ ହେଲା, ସେଇ ପରୀକ୍ଷାରେ ସପୋଜ୍ କରନ୍ତୁ ଆପଣମାନଙ୍କର 250 ମାର୍କର ପରୀକ୍ଷା ହେଲା। ଠିକ୍ ଅଛି, ତ ସେଇ ପରୀକ୍ଷାରେ ଜଣେ ରଖିଲା କେତେ? 50 ନମ୍ବର ରଖିଲା। ତ ଆମକୁ କାଲକୁଲେଟ୍ କରିବାର କ'ଣ ଅଛି ନା 50ଟା 250ର କେତେ ପରସେଣ୍ଟେଜ୍ ହେବ। ଠିକ୍ ଅଛି, ତ ଏଟାକୁ ମୁଁ ପୁରା କମ୍ପ୍ଲିଟ୍ ନ ଲେଖିକି ଖାଲି ସର୍ଟକଟ୍ରେ ଲେଖିଦେଇଛି କି 50ଟା 250ର କେତେ ଶତକଡ଼ା ହେବ। ଏଇ କ୍ୱେଶ୍ଚନଟାକୁ ସେ ଏମିତି ବି ଦେଇପାରିଥାନ୍ତା କି ଗୋଟେ ଜିନିଷର ଆପଣମାନଙ୍କର ରେଟ୍ ହେଉଛି କ'ଣ ନା 250 ଟଙ୍କା, ଯଦି ସେଥିରେ ସେ ଆପଣମାନଙ୍କୁ 50 ଟଙ୍କା ଡିସକାଉଣ୍ଟ ଦେଉଛି, ତାହେଲେ ସେ କେତେ ଶତକଡ଼ା ଆପଣମାନଙ୍କୁ ରିହାତି ବା ଡିସକାଉଣ୍ଟ ଦେଉଛି, ଏଇଭଳିଆ ବି ଆପଣମାନଙ୍କୁ ପଚାରି ଦେଇପାରେ। ତ ଆପଣମାନେ କ'ଣ କରିବେ ନା 50ଟା 250ର କେତେ ଶତକଡ଼ା ସେଇ ଜିନିଷଟା କାଲକୁଲେଟ୍ କରି ଆସିବା ଦରକାର। ଠିକ୍ ଅଛି, ତ କ'ଣ କରିବେ ନା କାହାର କାଲକୁଲେଟ୍ କରୁଛନ୍ତି? 50ର କାଲକୁଲେଟ୍ କରୁଛନ୍ତି। 50କୁ ଆମେ ଉପରେ ଲେଖିବା। କାହା ଉପରେ କାଲକୁଲେଟ୍ କରାଯାଉଛି ନା 250 ଉପରେ କାଲକୁଲେଟ୍ କରାଯାଉଛି। ତ 250କୁ ଆମେ ହରରେ ଲେଖିବା, ଇଣ୍ଟୁ କ'ଣ କରିବା? 100। ଠିକ୍ ଅଛି, ତ 0 0 କ୍ୟାନସେଲ୍ ହେଇଗଲା। 5ରେ ଯଦି 25କୁ କ୍ୟାନସେଲ୍ କରିବା, ଏଇଟା ହେଇଯିବ 5। ତ ଆମର କ'ଣ ହେଇଯିବ? 100 ଆଉ 5କୁ କ୍ୟାନସେଲ୍ କଲେ 20 ଆସିଲା। ତ ଆମର କ'ଣ ହେଇଗଲା ନା 50ଟା 250ର 20% ସହିତ ଇକ୍ୱାଲ୍ ହେଇଯିବ। ଓକେ, ତ 20% ସହିତ ଇକ୍ୱାଲ୍ ହେଇଗଲା। ଠିକ୍ ଅଛି, ସୋ ଏଇଟା ଆସିଗଲା ଆମର କ'ଣ? 20%। ସେଇଭଳିଆ ଆପଣମାନଙ୍କୁ ଅଲଗା କୌଣସି ନମ୍ବର ଦେଇପାରେ। ସପୋଜ୍ କରନ୍ତୁ ଆପଣମାନଙ୍କୁ ଦେବ କି ଗୋଟେ ପିଲା 600 ନମ୍ବରରୁ ରଖିଲା କେତେ? 480 ନମ୍ବର ରଖିଲା। ତ ସେ ଆପଣମାନଙ୍କୁ କହିବ କି 480ଟା 600ର କେତେ ପରସେଣ୍ଟେଜ୍। ଓକେ, ତ ଆପଣମାନେ ମଧ୍ୟ କାଲକୁଲେଟ୍ କରନ୍ତୁ, ମୁଁ ବି ଆପଣମାନଙ୍କୁ କାଲକୁଲେଟ୍ କରିକି ଦେଖେଇ ଦେଉଛି। କ'ଣ ନା 480ର କାଲକୁଲେଟ୍ କରିବାର ଅଛି, ତ ଆମେ ଲେଖିବା 480କୁ ଉପରେ, ଡିଭାଇଡ଼େଡ଼ ବାଇ କ'ଣ କରିବା? 600 ଲେଖିବା, ଇଣ୍ଟୁ କ'ଣ କରିବା? 100 କରିବା। ତ 0 0 ଆମର କ୍ୟାନସେଲ୍ ହେଇଗଲା। 6ରେ ଯଦି 480କୁ କ୍ୟାନସେଲ୍ କରିବା, ତ 6 ଅଷ୍ଟା 48, 0। ଠିକ୍ ଅଛି, ତ 80% ହେଇଯିବ ଆମର ଇକ୍ୱାଲ୍। ଠିକ୍ ଅଛି, ତା ମାନେ ଯଦି ଗୋଟେ ପିଲା ଆପଣମାନଙ୍କର 600ରୁ 480 ନମ୍ବର ରଖୁଛି, ତାମାନେ ସେ ଏକ୍ଜାମିନେସନରେ କେତେ ପରସେଣ୍ଟେଜ୍ ରଖିଛି ନା 80% ମାର୍କ ରଖିଛି। ଓକେ, ତ ଏଇଭଳି ଆମେ କ'ଣ କରିପାରିବା ନା ଗୋଟିଏ ସଂଖ୍ୟା ଆଉ ଗୋଟେ ସଂଖ୍ୟାର କେତେ ପରସେଣ୍ଟେଜ୍ ହେବ, ତାକୁ ଆମେ କାଲକୁଲେଟ୍ କରିବା। ଓକେ, କେମିତି କାଲକୁଲେଟ୍ କରିବା ନା ଯେଉଁ ସଂଖ୍ୟାର ପରସେଣ୍ଟେଜ୍ ବାହାର କରିବାର ଥିବ, ତାକୁ ଆମେ ଲବରେ ଲେଖିବା ଆଉ ମୋଟ ସଂଖ୍ୟାଟାକୁ ଆମେ ତଳେ ଲେଖିବା, ଇଣ୍ଟୁ କ'ଣ କରିବା? 100 କରିଦେବା। ତ ଆମର କ'ଣ ଆସିବ? ପରସେଣ୍ଟେଜ୍ ଭ୍ୟାଲୁ ଆସିଯିବ। ଠିକ୍ ଅଛି, ତ ବର୍ତ୍ତମାନ ଦେଖନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ ଦିଆହେଇଛି। ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ତ ଏଇ କ୍ୱେଶ୍ଚନଟା ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କୁ କ'ଣ ଦିଆହେଇଛି ନା ଗୋଟେ ପିଲା ଆପଣମାନଙ୍କର 480 ନମ୍ବର ରଖି ରାମ ପରୀକ୍ଷାରେ 80% ହାସଲ କଲା। ମାନେ ସିଏ ଆପଣମାନଙ୍କର 480 ନମ୍ବର ରଖିଲା। ଯଦି ସେ 480 ନମ୍ବର ରଖିଲା, ତ ସେଇ 480ଟା ଆପଣମାନଙ୍କର କେତେ ପରସେଣ୍ଟ ହେଲା ନା 80% ହେଲା।
ତ ସେ ପଚାରିଛି କି ତେବେ ପରୀକ୍ଷାରେ ମୋଟ ନମ୍ବର କେତେ ଥିଲା, ମାନେ ସେ କେତେ ସଂଖ୍ୟାରୁ 480 ରଖିଲା ଯେ ତାର 80% ଆସିଲା। ଓକେ, ଏଇଟା ବି କେଉଁଠୁ କାଲକୁଲେଟ୍ ହେବ ନା ଏଇଟା ବି ଆମର ସେଇ ସେମ୍ ଫର୍ମୁଲାରୁ ବାହାରିବ। ଠିକ୍ ଅଛି, କେମିତି ବାହାରିବ ଦେଖନ୍ତୁ, ଆମକୁ କ'ଣ କାଲକୁଲେଟ୍ କରିବାକୁ କୁହାଯାଇଛି ନା ମୋଟ ନମ୍ବର କାଲକୁଲେଟ୍ କରିବାକୁ କୁହାଯାଇଛି। ତ ଆମେ କ'ଣ କରିବା, ସେଇ ମୋଟ ନମ୍ବରଟାକୁ ଆମେ କ'ଣ କରିବା, ସପୋଜ୍ ଏକ୍ସ ନେଇଯିବା। ଓକେ, ତ ମୋଟ ସଂଖ୍ୟା ଯଦି ଆମର ଏକ୍ସ ହେଉଛି, ତ ଏକ୍ସ ଉପରେ ହିଁ ଆମର କାଲକୁଲେଟ୍ ହେଇଛି ପରସେଣ୍ଟେଜଟା। ଓକେ, 480ର ଯେଉଁ ପରସେଣ୍ଟେଜଟା ବାହାରିଛି କାହା ଉପରେ, ମୋଟ ସଂଖ୍ୟା ଉପରେ ବାହାରିଛି। ଓକେ, ତା ମାନେ ଫର୍ମୁଲା ଅନୁଯାୟୀ ଯଦି ଆମେ ଦେଖିବା, ଶତକଡ଼ା ଭ୍ୟାଲୁ is equals to କ'ଣ ଆସିବ ନା ସଂଖ୍ୟାଟା ଆମର କେତେ ଅଛି, 480 ଅଛି, ଡିଭାଇଡେଡ଼ ବାଇ ମୋଟ ସଂଖ୍ୟା ଆମର କେତେ ହେବ, ଏକ୍ସ ହେବ, ଇଣ୍ଟୁ 100 କରିବା। ତ ଯଦି ଆମେ କରିବା ତାହେଲେ ଆମର ଶତକଡ଼ା ବାହାରିବ କେତେ, ଶତକଡ଼ା ଆମର 80% ବାହାରିବ। ଏଇଟା ଆମକୁ ଅଲରେଡ଼ି ଦିଆ ସରିଛି। ଓକେ, ତ ଆମେ କ'ଣ ଲେଖିବା, ଶତକଡ଼ା is equals to 80%। ତ 80% କାହା ସହିତ ଇକ୍ୱାଲ୍ ହେଇଯିବ, ୟା ସହିତ ଇକ୍ୱାଲ୍ ହେଇଯିବ। ଯଦି ଇକ୍ୱାଲ୍ ହେଇଗଲା, ଆମକୁ କାଲକୁଲେଟ୍ କରିବାର କ'ଣ ଅଛି, ଆମକୁ ଏକ୍ସ କାଲକୁଲେଟ୍ କରିବାର ଅଛି। ତ ଏକ୍ସଟା ଆମର ଦେଖନ୍ତୁ ଏଠି କ'ଣ ହେଇଛି ନା ହରଣ ହେଇକି ଅଛି, ଏପଟେ ଗଲେ କ'ଣ ହେଇଯିବ, ମଲ୍ଟିପ୍ଲାଏ ହେଇଯିବ। ଓକେ, ଆଉ ଏଠି ଯେଉଁ 80ଟା ରହିଛି, ଏଇ 80ଟା ଏପଟେ ଆସି କ'ଣ ହେଇଯିବ, ହରଣ ହେଇଯିବ। ତା ମାନେ ଏକ୍ସର ଭ୍ୟାଲୁ ଆମର କ'ଣ ବାହାରିବ, ଏକ୍ସ is equals to ଆମର ଆସିବ 480 ଇଣ୍ଟୁ 100 ଡିଭାଇଡେଡ଼ ବାଇ କ'ଣ ହେଇଯିବ, 80 ହେଇଯିବ। ଓକେ, ତ ୟାକୁ ଯଦି ଆମେ କ୍ୟାନସେଲ୍ କରିବା, 0କୁ 0ରେ କ୍ୟାନସେଲ୍ କରିବା, 8କୁ ଯଦି 48ରେ କ୍ୟାନସେଲ୍ କରିବା 6 ଆସିବ। ତ 6 ଗୁଣନ 100 ଇକ୍ୱାଲ୍ସ ଟୁ କେତେ ଆସିବ, 600 ଆସିବ। ଓକେ, ତା ମାନେ ଆମର ମୋଟ ନମ୍ବର କେତେ ଥିଲା ପରୀକ୍ଷାରେ, 600 ଥିଲା। ଠିକ୍ ଅଛି, ଏକ୍ସର ଭ୍ୟାଲୁ ଆସିଲା କ'ଣ, 600 ଆସିଲା। ଆଉ ଏକ୍ସଟା ଆମେ କ'ଣ ନେଇଥିଲେ, ମୋଟ ନମ୍ବର ନେଇଥିଲେ, ତ ମୋଟ ନମ୍ବର ଆମର କେତେ ଆସିଲା, 600 ଆସିଲା। ଠିକ୍ ଅଛି, ତ ଏଇଭଳିଆ ଆପଣମାନଙ୍କୁ କ୍ୱେଶ୍ଚନରେ ସେ କିଛି ବି ଚେଞ୍ଜେସ୍ କରିକି ଦେଇପାରେ, ମୋଟ ସଂଖ୍ୟା ପଚାରିପାରେ, ଆପଣମାନଙ୍କୁ ସଂଖ୍ୟାଟା ଦିଆଯାଇଥିବ, ସେଇ ସଂଖ୍ୟାଟା କେତେ ପରସେଣ୍ଟେଜ୍ ହେବ ସେଇଟା ଆପଣଙ୍କୁ ପଚାରିପାରେ। ମୁଁ ଫର୍ମୁଲା କ'ଣ ୟୁଜ୍ କଲି, ସେଇ ସେମ୍ ଫର୍ମୁଲାକୁ ୟୁଜ୍ କଲି, ଖାଲି ଆପଣମାନଙ୍କର ଟିକେ କନସେପ୍ଟ ଚେଞ୍ଜ ହେଇଗଲା। କନସେପ୍ଟ କ'ଣ ଚେଞ୍ଜ ହେଇଗଲା ନା ଆପଣମାନଙ୍କର ଏଠି ଏକ୍ସ ଆମେ ନେଇକି କଲେ। ଠିକ୍ ଅଛି, ତ ଏଇଭଳିଆ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ କି କେଉଁ କ୍ୱେଶ୍ଚନରେ କେଉଁ ଭଳିଆ ଆପଣମାନେ କନସେପ୍ଟ ଲଗେଇବେ। ଠିକ୍ ଅଛି, ତ ଏଗୁଡ଼ାକ ମୁଁ ନେଇଥିଲି କ୍ୱେଶ୍ଚନ୍। ବର୍ତ୍ତମାନ ଆମେ ଦେଖିବା କି ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଏଇସବୁ କନସେପ୍ଟ ଉପରେ କ'ଣ କ'ଣ ସବୁ ଆସିଛି। ଦୁଇଟା କ୍ୱେଶ୍ଚନ୍ ମୁଁ ନେଇଛି ଯେଉଁଟାକି ପ୍ରିଭିୟସ୍ ଇୟର୍ OTET ପେପରରେ ଆସିଥିଲା। ତ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ଦିଆହେଇଛି କି ଆଉଟ୍ ଅଫ୍ ଥ୍ରୀ ନମ୍ବର୍ସ, ତିନିଟା ନମ୍ବର୍ସ ଆପଣମାନଙ୍କୁ ଦିଆହେଇଛି, the first number and the second number are respectively 25% and 30% less than the third number. ମାନେ ପ୍ରଥମ ସଂଖ୍ୟାଟା ଆପଣମାନଙ୍କର ତୃତୀୟ ସଂଖ୍ୟାର 25% କମ୍ ଆଉ ଦ୍ୱିତୀୟ ସଂଖ୍ୟାଟା ଆପଣମାନଙ୍କର 30% କମ୍। କାହାଠାରୁ ନା ତୃତୀୟ ସଂଖ୍ୟାଠାରୁ କମ୍। ଓକେ, ତ by what percent the second number is less than the first number? Okay, ତାମାନେ ସେ କହୁଛି କି ଦ୍ୱିତୀୟ ସଂଖ୍ୟାଟା ପ୍ରଥମ ସଂଖ୍ୟାଠାରୁ କେତେ କମ୍ ହେବ। ଓକେ, ତ ୟାକୁ ଆମେ କେମିତି ସଲ୍ଭ କରିବା? ଏଥିପାଇଁ ଆମେ କ'ଣ କରିବା, ଆମେ ତିନିଟା ସଂଖ୍ୟା ନେଇଯିବା। ସପୋଜ୍ କରନ୍ତୁ ଗୋଟେ ନେଇଗଲି ଏ ନେଇଗଲି, ଗୋଟେ ବି ନେଇଗଲି, ଗୋଟେ ସି ନେଇଗଲି। ତ ଥାର୍ଡ଼ ନମ୍ବରଟା ଆମର ହେଉଛି ସି। ତ ସେ କହୁଛି କି ତୃତୀୟ ସଂଖ୍ୟାଠାରୁ ଏଟା ହେଉଛି 25% କମ୍ ଆଉ ବିଟା ହେଉଛି 30% କମ୍। ତ ତୃତୀୟ ସଂଖ୍ୟାଟା ଆମେ ଜାଣିନାହାନ୍ତି, ତ ତାକୁ ଆମେ ସପୋଜ୍ କରନ୍ତୁ 100 ନେଇଯିବା। ଯଦି 100 ନେଇଯିବା ତ 100ର 25% କେତେ ଆସିବ? 25 ଆସିବ। ଓକେ, ତ ଆମର କ'ଣ ହେଇଯିବ ନା ଏଟା 25 କମ୍, ତାମାନେ 100ରୁ ଯଦି 25 କମ୍ ତ ଏ ପାଖରେ କେତେ ଅଛି? 75 ଅଛି। ସେଇଭଳିଆ ବିଟା କେତେ କମ୍ ନା 30% କମ୍। ଯଦି 30% କମ୍, ତା ପାଖରେ କେତେ ଅଛି? 70 ଅଛି। ଓକେ, ତ ବର୍ତ୍ତମାନ ସେ ଆମକୁ କ୍ୱେଶ୍ଚନରେ କ'ଣ ପଚାରିଛି? କ୍ୱେଶ୍ଚନରେ ପଚାରିଛି କି ବିଟା ଏ ଠାରୁ କେତେ କମ୍। ତ ବିଟା ଏ ଠାରୁ କେତେ କମ୍? 5 କମ୍। ଓକେ, ତ ୟାକୁ ଯଦି ଆମେ ପରସେଣ୍ଟେଜରେ କାଲକୁଲେଟ୍ କରିବା, ଆମେ କାହାର କାଲକୁଲେଟ୍ କରିବା? ଆମେ 5ର କାଲକୁଲେଟ୍ କରିବା। କାହା ଉପରେ କାଲକୁଲେଟ୍ କରୁଛନ୍ତି ନା ଏ ଉପରେ କାଲକୁଲେଟ୍ କରୁଛନ୍ତି। ତ ଆମର କ'ଣ ହେଇଯିବ? 75 ହେଇଯିବ ଇଣ୍ଟୁ 100 ହେଇଯିବ। ସେଇ ସେମ୍ ଫର୍ମୁଲା ଲାଗିଲା, ୟେସ୍ ଅର୍ ନୋ? ଆମେ କ'ଣ କଲେ ନା ବିଟା ଏ ଠାରୁ କେତେ କମ୍, ତ ବିଟା ଏ ଠାରୁ କେତେ କମ୍? 5 କମ୍। ଆଉ ସେଇଟା ଆପଣଙ୍କର ଏ ସହିତ କେତେ ପରସେଣ୍ଟେଜ ସେ ଆମକୁ କହିଛି। ଓକେ, କେତେ ପରସେଣ୍ଟେଜ ହେବ? ତ ଆମେ କ'ଣ କରିବା, 5 divided by 75 into 100 କରିଦେବା। ଓକେ, ସେଇ ସେମ୍ ଫର୍ମୁଲା ଆମେ ଯେଉଁ ଫର୍ମୁଲାରେ କାଲକୁଲେଟ୍ କରୁଥିଲେ ପରସେଣ୍ଟେଜ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଏଠି ଯଦି ମୁଁ କ୍ୟାନସେଲ୍ କରିଦେବି, 75କୁ ୟା ସହିତ କ୍ୟାନସେଲ୍ କରିଦେବି, ତାହେଲେ ଆସିବ କେତେ? 15 ଆସିବ। ଏଇଟା ଆସିଗଲା ଆମର 20, ସରି, 100। ତ ୟାକୁ ଯଦି ଆମେ ସଲ୍ଭ କରିବା, ଏଇଟା ହେଇଯିବ ଆମର 100 ଡିଭାଇଡେଡ଼ ବାଇ 15। ୟାକୁ ଯଦି ମୁଁ 5ରେ କ୍ୟାନସେଲ୍ କରିବି, ଏଇଟା ହେଇଯିବ 3। ଏଇଟା ହେଇଯିବ ଆମର କେତେ ନା ଏଇଟା ହେଇଯିବ ଆମର 20 ହେଇଯିବ। ଠିକ୍ ଅଛି, ତ 20 ହେଇଗଲା। ବର୍ତ୍ତମାନ ଦେଖନ୍ତୁ, 20କୁ ଯଦି ଆମେ 3ରେ କ୍ୟାନସେଲ୍ କରିବା, ତ ଏଇଟା ଆମର ଆସିବ କେତେ? 6.2/3% ଆସିବ। ଓକେ, 6.2/3% ଆସିବ। ତ ଦେଖନ୍ତୁ, ବର୍ତ୍ତମାନ 6.2/3% କେଉଁଠି ଦିଆହେଇଛି? ଅପସନ୍ ସିରେ ଦିଆହେଇଛି।
ସୋ ଅପସନ୍ ସି ହେଇଯିବ ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି। ଏଇଟା କେଉଁଠି ଆସିଥିଲା ନା ଏଇଟା ଆପଣଙ୍କର OTET previous year question paper ଆସିଥିଲା। କନସେପ୍ଟ କ'ଣ ଲାଗିଲା? ସେଇ ସେମ୍ କନସେପ୍ଟ ଲାଗିଲା। ଆମେ କେବଳ 100 ନେଇକି ବର୍ତ୍ତମାନ ନମ୍ବର ଗୁଡ଼ାକୁ ଫାଇଣ୍ଡ କରିଦେଲେ, ନମ୍ବର ଗୁଡ଼ାକୁ ଫାଇଣ୍ଡ କରିଦେଲେ, ପରସେଣ୍ଟେଜ୍ କାଲକୁଲେଟ୍ କଲେ, ତ ସେଇଟା ଆସିଲା ଆମର 6.3%। ତାପରେ ଦେଖନ୍ତୁ, ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ଦିଆହେଇଛି। କ'ଣ ନା ସେ କହୁଛି କି ରମେଶ କିଣିଥିବା ଗୋଟିଏ ଜମିକୁ ତାର କିଣା ଦାମ ଠାରୁ 10% ଅଧିକ ଦାମରେ ରମଜାନକୁ ବିକ୍ରି କଲା। ଓକେ, ତାମାନେ ସେ କହୁଛି କି ରମେଶ ଗୋଟେ ଜମିକୁ କିଣିଥିଲା, ସେ ଯେତିକିରେ କିଣିଥିଲା ତାର ସେ 10% ଅଧିକରେ ରମଜାନକୁ ବିକିଦେଲା। ତାମାନେ ଆମେ ଯଦି ସପୋଜ୍ କରନ୍ତୁ ରମେଶଟା ଜମିଟାକୁ କେତେ ଟଙ୍କାରେ କିଣିଥିଲା ନା ଆମେ ସପୋଜ୍ କରନ୍ତୁ ନେଇଯିବା 100 ଟଙ୍କାରେ ସେ କିଣିଥିଲା। ଓକେ, କାହିଁକିନା ଆମେ ଜାଣିନାହାନ୍ତି କେତେ ଟଙ୍କାରେ କିଣିଥିଲା, ଆମେ ନେଇଯିବା 100 ଟଙ୍କା। 100 ଟଙ୍କା ଆମେ ଏଇଥିପାଇଁ ନିଅନ୍ତି, 100 ଟଙ୍କା ନେଲେ ଆପଣଙ୍କର କାଲକୁଲେଟ୍ କରିବାଟା ସହଜ ହେଇଯିବ। ଓକେ, ତ ଦେଖନ୍ତୁ, ସେ କ'ଣ କଲା ନା 100 ଟଙ୍କାରେ କିଣିଥିଲା। 100 ଟଙ୍କାରେ ଯଦି କିଣିଥିଲା, ତାହେଲେ ସେ କହୁଛି କି 10% ଅଧିକରେ ବିକିଦେଲା। ତା ମାନେ 100ରୁ 10% କେତେ ହେବ? 10 ହେବ। ତ ସେ 110 ଟଙ୍କାରେ ସେ ବିକ୍ରି କରିଦେଲା। କାହାକୁ? ରମଜାନକୁ ବିକ୍ରି କରିଦେଲା। ତାପରେ ସେ କହୁଛି କି କିଛି ଦିନ ପରେ ରମଜାନ ସେହି ଜମିକୁ ତାର କିଣା ଦାମ ଠାରୁ 10% ଅଧିକ ଦାମରେ ରମେଶକୁ ପୁଣି ଥରେ ବିକ୍ରି କରିଦେଲା। ଓକେ, ତା ମାନେ ରମଜାନ କେତେରେ କିଣିଥିଲା? ରମଜାନ 110 ଟଙ୍କାରେ କିଣିଥିଲା। ସେଇଟାକୁ ସେ କ'ଣ କଲା ନା 10% ଅଧିକ ଦାମରେ ବିକ୍ରି କରିଦେଲା। ତା ମାନେ 110ର 10% ଯଦି ଆମେ କାଲକୁଲେଟ୍ କରିବା, କ'ଣ ଆସିବ? 110 ଇଣ୍ଟୁ 10%। ତା ମାନେ 0 0 ଆମର କ୍ୟାନସେଲ୍ ହେଇଗଲା। ତ ଆମକୁ ମିଳିଲା କେତେ? 11 ଇଣ୍ଟୁ 1 is equals to 11। ତା ମାନେ ସେ 11 ଟଙ୍କା ଅଧିକରେ ବିକ୍ରି କରିଦେଲା। ତ ସେ କିଣିଥିଲା କେତେରେ? 110 ଟଙ୍କାରେ କିଣିଥିଲା। ତ ବିକିଲା କେତେରେ? ସିଏ ଆଉ 11 ଟଙ୍କା ମିଶେଇକି ବିକ୍ରି କରିଦେଲା, ମାନେ ଆଉ 11 ଟଙ୍କା ଅଧିକରେ ବିକ୍ରି କରିଦେଲା। ତାକୁ ବିକ୍ରି କଲା କେତେ ଦାମରେ? 110 ପ୍ଲସ୍ 11 is equals to 121 ଟଙ୍କାରେ ବିକ୍ରି କରିଦେଲା। ତ ବର୍ତ୍ତମାନ ସେ କହୁଛି କି ରମେଶ ଏଥର ଜମି କିଣିବା ପାଇଁ ଦେଇଥିବା ଦାମ ତାର ପ୍ରଥମ କିଣା ଦାମ ଅପେକ୍ଷା ଶତକଡ଼ା କେତେ ଅଧିକ? ତା ମାନେ ସେ ପ୍ରଥମ କେତେରେ କିଣିଥିଲା? ପ୍ରଥମ ସେ 100 ଟଙ୍କାରେ କିଣିଥିଲା। ବର୍ତ୍ତମାନ ସେ କେତେ ଟଙ୍କା ଦେଲା? ବର୍ତ୍ତମାନ ସେ 121 ଟଙ୍କା ଦେଲା। ତ ସେ କହୁଛି କି ଏଇଟା ତାର ପ୍ରଥମ କିଣା ଦାମ ଠାରୁ କେତେ ପରସେଣ୍ଟ ଅଧିକ? ତ 100ରୁ ଦେଖନ୍ତୁ କେତେ ଅଧିକ ହେଉଛି? 21 ହେଉଛି। ତ ଯଦି ଆମେ କାଲକୁଲେଟ୍ କରିବା, 100ରୁ ଆପଣମାନଙ୍କର 121ଟା କେତେ ପରସେଣ୍ଟ ହେଉଛି? ଓକେ, ତ ଏଇଟା ଦେଖନ୍ତୁ, 21 ଅଧିକ ହେଉଛି। ତା ମାନେ ଏଇଟା ହେଇଯିବ ଆମର କ'ଣ? 21%। ୟାକୁ ଯଦି ଆପଣମାନେ କାଲକୁଲେଟ୍ କରିବା ପାଇଁ ଚାହିଁବେ, ତ କେତେ ଅଧିକ? 21 ଅଧିକ। କାହାଠାରୁ ନା ପ୍ରଥମ କିଣା ଦାମ ଠାରୁ, that is 100 into 100 କରିବା। ତ 100 କ୍ୟାନସେଲ୍ କଲେ 100 100 କ୍ୟାନସେଲ୍ ହେଇଯିବ, ତ 21 ରହିବ। ଓକେ, ସେଇଟାକୁ ଆପଣମାନେ ଡାଇରେକ୍ଟ ବି ଲେଖିପାରିବେ, କାହିଁକିନା ଆମେ 100 ନେଇଛେ, ତ 100ରେ ଚେଞ୍ଜେସ୍ ହେବାର କିଛି ନାହିଁ। ଠିକ୍ ଅଛି। ତ ସେଇଟା ଆପଣଙ୍କର ପ୍ରଥମ କିଣା ଦାମ ଠାରୁ କେତେ ଅଧିକ ନା 21% ଅଧିକ। ତ 21 ମାନେ ଅପସନ୍ ବି ହେଇଯିବ ୟାର କରେକ୍ଟ ଆନ୍ସର୍। ଏଇଟା ବି ଆପଣଙ୍କର ପ୍ରିଭିୟସ୍ ଇୟର୍ OTET ପେପରରେ ଆସିଥିଲା। ଠିକ୍ ଅଛି। ତ ଏଗୁଡ଼ାକ ଆପଣମାନଙ୍କର ଦେଖନ୍ତୁ, ଯେଉଁ କନସେପ୍ଟ ଆମେ ପଢ଼ିଲେ, ସେଇ କନସେପ୍ଟ ଉପରେ ଆପଣଙ୍କର କ୍ୱେଶ୍ଚନ୍ ଆସିଥିଲା। ଠିକ୍ ଅଛି। ତ ଏଗୁଡ଼ାକ କେବଳ ବେସିକ୍ କ୍ୱେଶ୍ଚନ୍, ଆପଣମାନେ ଏଇଭଳିଆ ପ୍ରାକ୍ଟିସ୍ କରିବେ ତ କ୍ୱେଶ୍ଚନ୍ ଗୁଡ଼ାକୁ ସଲ୍ଭ କରିପାରିବେ। ଠିକ୍ ଅଛି। ତ I Hope କି ଆପଣମାନଙ୍କୁ ଆଜିର ଏଇ ଲେକ୍ଚରଟି ବୁଝି ଆସିଥିବ। ଯଦି ଏଥିରେ କିଛି ଡାଉଟ୍ ଅଛି, ମୋତେ ଆପଣମାନେ ପଚାରି ପାରିବେ। ଠିକ୍ ଅଛି। ତ ଦେଖା ହେବା ଆଗାମୀ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।